ହୁଅନ୍ତେ।
ଈଶ୍ୱର ଆପଣା ନିକଟରୁ ନିଜ ପୁତ୍ରଙ୍କୁ ପ୍ରେରଣ କଲେ।
ଈଶ୍ୱର ଆପଣା ନିକଟରୁ ନିଜ ପୁତ୍ରଙ୍କୁ ପ୍ରେରଣ କଲେ। ଏ କଣ ଲେଖାଯାଉଛି? କାଳ ସମ୍ପୂର୍ଣ୍ଣ ହୁଅନ୍ତେ। ବାଇବଲର ପରମେଶ୍ୱର ସେ ଯାହା ବି କରନ୍ତି, ଆମକୁ ସମୟର ମୂଲ୍ୟ ଜଣା ନାହିଁ, କାହିଁକି ଆମେ ସମୟ ତିଆରି କରିନୁ। ଯେ ସମୟ ତିଆରି କରିଛନ୍ତି ସେ ସମୟର ମୂଲ୍ୟ ଜାଣିଛନ୍ତି। ଆଉ ବାଇବଲର ପରମେଶ୍ୱର ସେ ଯାହା ବି କରନ୍ତି ସମୟ ଅନୁସାରେ କରନ୍ତି, ସମୟ ଅନୁସାରେ କାର୍ଯ୍ୟ କରନ୍ତି। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ କେବେ ଜଗତକୁ ଆସିଲେ? କାଳ ସମ୍ପୂର୍ଣ୍ଣ ହୁଅନ୍ତେ। ସମୟ ଯଦି ପୁରା ହେଇଗଲା, ତାମାନେ ପ୍ରଭୁ କରିବାଟା କରିବେ ଆଗ। ଏଇଟା ଆପଣମାନେ ମନେ ରଖିବା ଦରକାର। ପୁରାତନ ନିୟମରେ ଆପଣ ଦେଖିବେ, ଲୋକମାନେ ପ୍ରଭୁ ଯୀଶୁଙ୍କର ଆଗମନକୁ ଅପେକ୍ଷା କରିଥିଲେ, ଆଗମନକୁ ଅପେକ୍ଷା କରୁଥିଲେ। କାହିଁକି? ଆଦି ପୁସ୍ତକରେ ହିଁ ଯୀଶୁଙ୍କର ଆଗମନକୁ ଭାବବାଣୀ ହେଇଯାଉଛି ଯେ ପ୍ରଭୁ ଯୀଶୁ ଆସିବେ ବୋଲିବାଟା। ଆଦି ପୁସ୍ତକ ତାର 3 ପର୍ବ 15 ପଦ ଟିକେ ପଢିବେ। ଆଦି ପୁସ୍ତକ 3 ପର୍ବ 15 ପଦ।
ଆଉ ଆମ୍ଭେ ତୁମ୍ଭର ଓ ନାରୀର ମଧ୍ୟରେ,
ଆମ୍ଭେ ତୁମ୍ଭର ଓ ନାରୀର ମଧ୍ୟରେ, ତୁମ୍ଭ ବଂଶ
ପୁଣି ତୁମ୍ଭ ବଂଶ ଓ ତାଙ୍କ ବଂଶ ମଧ୍ୟରେ।
ତାଙ୍କର ଗୋଟେ ବଂଶ। କାର ବଂଶ? ନାରୀର ଗୋଟେ ବଂଶ ଅଛି। ଆହୁରି କାର ବଂଶ ଅଛି? ଶୈତାନର ଗୋଟେ ବଂଶ। ପୃଥିବୀର ଦୁଇଟା ବଂଶ, ଗୋଟେ ହଉଛି ନାରୀର ବଂଶ ଆଉ ଗୋଟେ ଶୈତାନର। ଆମର ବଂଶ ମାନେ କିଛି କାମକୁ ନେଲା ବଂଶ। ଆମେ ଖାଲି ଟେମ୍ପରା ଖାଉଛୁ, ଆମେ ଅମୁକ ବଂଶ, ଆମେ ସବୁକୁ ଉଠିଆ, ଆମେ ଏତେ ସବୁ ଷ୍ଟୋରି ନାହିଁ। ଆମର ବଂଶର କିଛି କାମକୁ ଲେଖା ନାଇଁ। ଭଉଣୀ ମାନେ, ତମର ବଂଶର କିସ ହେଲା? ବିବାହ ହେଲା ବେଲେ ଟାକରି ଥିଲ, ମୁଁ ଟାକରି ବଂଶ। ବିବାହ ହେଲା ପରେ ବାଘ ବଂଶ ହେଇଗଲ। ବାଘ ବସେନ ନାଗ ବସେନକୁ ବିବାହ ହେଲା, ବାଘ କେତେବେଳେ ନାଗ ହେଇଗଲା, ନାଇଁ କି? ପଣ୍ଡା ବୋଲୁଥିଲେ, ପାତ୍ରକୁ ବିବାହୀ ପାତ୍ର ହେଇଗଲେ। ତ ଆମର ବଂଶ ଏମିତି ବଦଳୁଥାଏ। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କୋଉ ବଂଶରେ ଆସିବେ? ନାରୀର ବଂଶରୁ ଆସିବେ। ତାଙ୍କୁ ପୁରୁଷର ସାହାଯ୍ୟ ଦରକାର ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନର ସଂକେତ କେତେବେଳେ ଦିଆଯାଉଛି? ଆଦି ପୁସ୍ତକ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ତ ଜଗତର ପତନାବଧି ବଳିକୃତ ମେଷ ଶାବକ ଅଟନ୍ତି। ଆଉ ସେ ଆସିବେ ବୋଲିବାଟା କୋଉଠି ଲେଖା ଅଛି? ଆଦି ପୁସ୍ତକ 3 ପର୍ବ 15 ପଦରେ। ଅବ୍ରାହମ ତାଙ୍କର ପୁଅକୁ ବଳି ଦେବାକୁ ନେଇଛନ୍ତି। ପ୍ରଭୁ କହିଲେ, ନାଇଁ ନାଇଁ ଅବ୍ରାହମ ରୁହ, ଏଠି ଗୋଟେ ମେଣ୍ଢା ଦଉଛି, ଏବେ ନେଇକରି ବଳି ଦେଇଥାଅ, ଭବିଷ୍ୟତରେ ମୋର ପୁଅ ଆସିକରି ଜଗତ ପାଇଁ ବଳିକୃତ ହେବେ। ଲୋକମାନେ ମିଶରରୁ ବାହାରବାର ଅଛି। ପ୍ରଭୁ କହିଲେ, ଗୋଟେ ମେଷ ନେବ, ବଳି ଦେବ, ରକ୍ତ ବାଜୁବନ୍ଦ ରକ୍ଷା ଲଗାଇଦେବ, ତୁମେ ରକ୍ଷା ପାଇବ। ବାଟରେ ବାପ୍ତିସ୍ମ ନେଇକରି ଆରାମରେ ମାନ୍ନା ଖାଇକି ଆଗକୁ ଯିବ। ଭଲ ଥିଲେ ତ ଭଲ, ନହେଲେ ବାଟେ ତୁମେ ମରବ। ଯେତେ ଲୋକ ଯୀଶୁକୁ ଗ୍ରହଣ କରି ବାପ୍ତିସ୍ମ ନେଇ ପ୍ରଭୁଭୋଜ ଖାଇ ଏ ଜଗତର ପ୍ରାନ୍ତରରେ ଚାଲୁଛନ୍ତି, ଯଦି ଚାଲୁ ଚାଲୁ ଯଦି ଜୀବନ ଠିକ ନଥିବ, ବାଟେ ଏକା ମରବ, ସ୍ୱର୍ଗରେ ପ୍ରବେଶ କରିପାରିବ ନାଇଁ। ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହିବା। କହୁଛି ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିନାହାନ୍ତି, ଆସିନଥିଲେ, କିନ୍ତୁ ଆସିବେ ବୋଲିକରି କଣ କୁହାଯାଉଛି? ପ୍ରତିଜ୍ଞା କରାଯାଉଛି। ମତେ ଥରେ ଗୋଟେ ଲୋକ ପଚାରୁଥିଲା, ହୋଇ ଆଜ୍ଞା, ତମର ଯୀଶୁ ଆସି କେତେ ବର୍ଷ ହେଲା, ତମର ଯୀଶୁଙ୍କୁ କେତେ ବର୍ଷ ହେଇଥିବ ବୋଲେ ସେ ଭାବୁଛି 2000 ବର୍ଷ ଆକା। ଆମେ କହୁଛୁ କି ନା 2023 ବର୍ଷ ହେଲା। 2023 ବର୍ଷ ନାହିଁ। ମତେ ପଚାରିଲା, ଆଜ୍ଞା ଯୀଶୁ କେବେରୁ ଅଛନ୍ତି? ମୁଁ କହିଲି, ତମେ ଯେବେରୁ ନାହିଁ ସେବେରୁ ଯୀଶୁ। ଯୀଶୁ କେବେରୁ ଅଛନ୍ତି? ଯେତେବେଳେ ତାରିଖ ମଧ୍ୟ ହେଇ ନଥିଲା, ବାର ହେଇନଥିଲା, ଦିନ ହେଇନଥିଲା, ସୂର୍ଯ୍ୟ ହେଇନଥିଲା, ଚନ୍ଦ୍ର ମିଶା ହେଇନଥିଲା, ସେବେରୁ ଯୀଶୁ ଅଛନ୍ତି। ଯୀଶୁ ସେବେରୁ ଅଛନ୍ତି, ଯାହାଙ୍କ ଦ୍ୱାରା ସମୁଦାୟ ବିଶ୍ୱ ସୃଷ୍ଟି ହେଲା। ସେ ଜଗତକୁ ଆସିବେ ବୋଲିବାଟା ଆଦି ପୁସ୍ତକ 3 ପର୍ବ 15 ପଦରେ ଏକା ଭାବବାଣୀ ହେଇଯାଇଛି। ହେଲେ ଆସୁନାହାନ୍ତି, ଆଇବେ ବୋଲି ଜଗଲେ ସବୁ ହେଲା। ମାନେ ମୁଁ କାହିଁକି କଥା କହୁଛି ଯେ ଯୀଶୁଙ୍କର ଆଗମନର ଭାବବାଣୀ, କାହିଁକି ସେ କାଳ ଅନୁସାରେ କାର୍ଯ୍ୟ କରନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ଦୁର୍ଭାଗ୍ୟର କଥା କଣ, ଆମେ କୋଉ ସମୟରେ ବାସ କରୁଛୁ ଆମକୁ ଜଣା ନାହିଁ। ଏଇଟା ଦୁର୍ଭାଗ୍ୟର ବିଷୟ, କାରଣ ଆମକୁ କାଳ ହିସାବରେ ଶିକ୍ଷା ଦେବା ଲୋକ କେହି ନାହାନ୍ତି। ଯଦି କାଳ ହିସାବରେ ଆମକୁ ଶିକ୍ଷା ଦେଇଥାନ୍ତେ ବୋଲିକରି କହିଲେ, ଆମେ କାଳ ହିସାବରେ ଟିକେ ପ୍ରସ୍ତୁତ ହେଇଥାନ୍ତୁ। ଯୀଶୁ ମଧ୍ୟ କହୁଛନ୍ତି, ତୁମେ ସକାଳେ ଆକାଶକୁ ଦେଖି, ମେଘକୁ ଦେଖି କଥା ହଉଛ, ଆଜି ବର୍ଷା ହେବ, ଆଜି ଖରା ହେବ, ଆଜି ଶୀତ ହେବ ବୋଲିକରି, କିନ୍ତୁ କାଳର ଲକ୍ଷଣ ତୁମେ ବୁଝିପାରୁନ। ଆମେ କୋଉ କାଳରେ ବାସ କରୁଛୁ ଆମେ ଜାଣିବା ଦରକାର, କାରଣ ପ୍ରଭୁ ଯୀଶୁ ତ ଆମେ କୋଉ ସମୟରେ ଅଛୁ? ଆମେ ଶେଷ ମୁହୂର୍ତ୍ତରେ ଅଛୁ। କେତେବେଳେ ମିଶା କଣଟା ହେଇଯାଇପାରେ। କାଳ ସମ୍ପୂର୍ଣ୍ଣ ହୁଅନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ତ୍ରୀ ଜାତ ହୋଇ ଜଗତକୁ ଆସିଲେ। କିନ୍ତୁ ସେ ଆସିବେ ବୋଲିବାଟା ଆଦି ପୁସ୍ତକ 3 ପର୍ବ 15। ଆଉ ଗୋଟେ ପଦ ପଢିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ। ଗଣନା ତାର 24 ପର୍ବ 17 ପଦ। ଗଣନା 24:17।
ମୁଁ ତାହାଙ୍କୁ ଦେଖୁଅଛି।
ସେ କଣ କହୁଛନ୍ତି ଏବେ ଦେଖନ୍ତୁ, ବିଲିୟମ କଣ ବୋଲି କହୁଛନ୍ତି? ମୁଁ ତାହାଙ୍କୁ ଦେଖୁଅଛି,
ମାତ୍ର ସେ ବର୍ତ୍ତମାନ ନୁହନ୍ତି।
ଏଟା କେନ୍ତା କଥା ଏଟା? ସେ କଣ କହୁଛନ୍ତି? ମୁଁ ତାହାଙ୍କୁ ଦେଖୁଛି, ମାତ୍ର ସେ ଏବେ ନାହାନ୍ତି। ତାପରେ
ମୁଁ ତାହାଙ୍କର ଦର୍ଶନ ପାଉଅଛି, ମାତ୍ର ସେ ନିକଟବର୍ତ୍ତୀ ନୁହନ୍ତି।
ମୁଁ ତାହାଙ୍କର ଦର୍ଶନ ପାଉଅଛି, ହଁ, ମୁଁ ଦର୍ଶନ ପାଉଛି, ମାତ୍ର ସେ ପାଖରେ ମୁଁ ଏକା ଦେଖୁଛି, କିଏ ଦେଖି ପାରୁନାହାନ୍ତି, ମାତ୍ର ସେ ଅଛନ୍ତି। ମୁଁ ଦର୍ଶନ ପାଉଛି, ସେ ନାହାନ୍ତି। ସେ ଅଛନ୍ତି, ମାତ୍ର ସେ ନାହାନ୍ତି। ମୁଁ ତାଙ୍କର ଦର୍ଶନ ପାଉଛି, ମୁଁ ତାଙ୍କୁ ଦେଖୁଛି, ମାତ୍ର ସେ, ଆରେ ଯୀଶୁ ଅଛନ୍ତି, ସେ ଦେଖୁଛି ଅଛନ୍ତି, ମାତ୍ର ସେ ଏବେ ନାହାନ୍ତି। ମୁଁ ତାଙ୍କ ଦର୍ଶନ ପାଉଛି, ମାତ୍ର ସେ ଦୂରରେ ଅଛନ୍ତି। କେତେ ଦୂରରେ ଅଛନ୍ତି? 1450 ବର୍ଷ ଦୂରରେ ସେ ଅଛନ୍ତି। ଏସବୁ ଲେଖାଯାଉଛି ଗଣନା 24 ପର୍ବ 17 ପଦ। ଏଟା କେବଳ କଥା, ଯୀଶୁଙ୍କର ଜନ୍ମର 1450 ବର୍ଷ ପୂର୍ବର କଥା। ମାନେ ମୁଁ ଦେଖୁଛି 1450 ବର୍ଷ ଦୂରରେ ଯୀଶୁ ଅଛନ୍ତି, ମାତ୍ର ସେ ଏବେ ଯାଏଁ ଆସି ନାହାନ୍ତି। ତାପରେ କଣ ଲେଖାଯାଉଛି?
ଯାକୁବର ଏକ ତାରା ଉଦିତ ହେବ।
ଯାକୁବ ଠାରୁ ଏକ ତାରା ଯୀଶୁ କୋଉଠି ଆସିବେ?
ଉଦିତ ହେବ।
ଯାକୁବ ବଂଶରେ। ଆମେ କୋଉ ବଂଶରେ ଆସିବୁ ଠିକ ଥିଲା କି ନାଇଁ? ଜନ୍ମ ହେଲା ପରେ ଏକା ଆମର ବଂଶ ମିଶା। ଆମର ବଂଶ କେବେ ଜଣା ପଡିଲା? ଯେତେବେଳେ ଜନ୍ମ ହେଲୁ, ନାଇଁ ଏ ଆର ବାଘ ବଂଶ, ଆର ନାଗ ବଂଶ, ଆର ଟାକରି ବଂଶ, ଏ ବେନିଆ ବଂଶ, ଏ କୁଲଦୀପ ବଂଶ ବୋଲି ଆମେ ଜନ୍ମ ହେଲା ପରେ ଜଣା ପଡିଲା। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ପୂର୍ବରୁ କୁହାଯାଉଛି ଏ କୋଉ ବଂଶ ଆସିବେ? ଯାକୁବ। ଏଇଟା ଏକା ଯୀଶୁଙ୍କର ଅନନ୍ୟତା, ଏଇଟା ଏକା ଯୀଶୁଙ୍କର ୟୁନିକନେସଟା। ଆମର ଦେଶରେ କାତାନୀକୁ ମହାପ୍ରଭୁ ବୋଲି ମାନୁଛନ୍ତି, ଯୀଶୁ କାତାନୀ ନାହିଁ, ଯୀଶୁ କାହାଣୀ ନୁହନ୍ତି। ମିଛ କଥାକୁ ଛାତିରେ ବାଡ଼େଇ କରି ପ୍ରଚାର କରୁଛନ୍ତି, ସତ କଥା କହିବାକୁ ଆମକୁ ଡର ଲାଗୁଛି, କାରଣ ସତ ଆମେ ଜାଣିନୁ, ବାଇବଲ ଆମେ ଜାଣିନୁ। ଏବେ ବାବା ମନ ଭାରି କରି କହୁଛନ୍ତି ଆମେ ଯୀଶୁଙ୍କର ଜନ୍ମଦିନ ମାନିବୁ ନାହିଁ। ନ ମାନିଲେ ବାଇଗଣ ଫଳିଯିବ? ନାଇଁ ନାଇଁ, ଯଦି ଯୀଶୁଙ୍କୁ କିଏ ମାନବ ନାହିଁ, ଯୀଶୁଙ୍କର କଣ କ୍ଷତି ହେଇଯିବ? ଯୀଶୁଙ୍କର କିଛି କ୍ଷତି ହେବାର ନାହିଁ, ଯୀଶୁଙ୍କର କିଛି କ୍ଷତି ହେବ ନାହିଁ। କ୍ଷତି କାର ହବ? ସେ ନ ମାନୁ ରଖା କ୍ଷତି ହବ। ପ୍ରିୟ ଭାଇ ଭଉଣୀ ମାନେ, ଏବେ ଲୋକମାନେ ଯୀଶୁଙ୍କୁ ମାନୁନାହାନ୍ତି। ବିଚାର ବେଳେ ଯୀଶୁଙ୍କ ସାମ୍ନାରେ ହାତ ଯୋଡ଼ି ଠିଆ ହେବାରେ କହିବେ କିଛି ବୋଲି, ହେ ଯୀଶୁ ଭଗବାନ, ମୁଁ ତ ଆପଣଙ୍କୁ ମାନୁନଥିଲି ଭଗବାନ, ହେଲେ ଆପଣ ମୋର କାହିଁକି ବିଚାର କରିବେ ହେ ଭଗବାନ ବୋଲି କହିବେ। ସେଟା ମୋର ମୁଣ୍ଡ ଦୁକାନ ମୂଲା କାନ୍ଦା, ସେଟା ତୋର ମୁଣ୍ଡ ଦୁକା। ସେଟା ତୋକେ 2000 ବର୍ଷ ଧରି କରି ତତେ ପ୍ରଚାର କରୁଥିଲି, ଦାସମାନଙ୍କୁ ପଠେଇଲି, ଭାବବାଦୀ ମାନଙ୍କୁ ପଠେଇଲି, ପ୍ରଚାର କରିବା ପାଇଁ ପଠେଇଲି, ଲୋକମାନଙ୍କୁ ପଠେଇଲି, ତୁ ନ ମାନିକରି ଏବେ ମତେ ଷ୍ଟୋରି କହୁଛୁ କାହିଁକି? ଯୀଶୁ ହିଁ ସୃଷ୍ଟିକର୍ତ୍ତା ଅଟନ୍ତି। ଆମେ ଯୋଉ ଏବ୍ରୀ ପୁସ୍ତକ ପଢୁଛୁ, ତାର 1 ପର୍ବ 1, 2, 3 ପଢିଲେ ଜାଣିବୁ ଯେ ସମସ୍ତ ଯାହା ସୃଷ୍ଟି ହେଇଛି ଯୀଶୁଙ୍କ ଦ୍ୱାରା ଏକା। ଟିକେ ପଢିବେ, ସେ ଦୁଇ ପଦ ପୁରା ପଢନ୍ତୁ।
ଏହି ଶେଷ କାଳରେ ପୁତ୍ରଙ୍କ ଦ୍ୱାରା ଆମମାନଙ୍କ କଥା କହିଅଛନ୍ତି, ତାହାଙ୍କୁ ସେ ସମସ୍ତ ବିଷୟର ଅଧିକାରୀ କରି
ଏହି ଶେଷ କାଳରେ ପୁତ୍ରଙ୍କ ଦ୍ୱାରା ଆମ୍ଭମାନଙ୍କ କଥା କହିଅଛନ୍ତି, ତାହାଙ୍କୁ ସେ ସମସ୍ତ ବିଷୟର ଅଧିକାରୀ କରି ନିଯୁକ୍ତ କଲେ।
ନିଯୁକ୍ତି କଲେ। ତାହାଙ୍କ ଦ୍ୱାରା ମଧ୍ୟ ସମସ୍ତ ବିଷୟ ସୃଷ୍ଟି ହେଲା।
ତାହାଙ୍କ ଦ୍ୱାରା ମଧ୍ୟ କଣ ହେଲା? ସମସ୍ତ ବିଶ୍ୱ କା ଦ୍ୱାରା ସୃଷ୍ଟି ହେଲା? ଯୀଶୁଙ୍କ ଦ୍ୱାରା ସୃଷ୍ଟି ହେଲା। ଯୀଶୁ ସୃଷ୍ଟି କଲେ। କଣ ସୃଷ୍ଟି କଲେ? ବିଶ୍ୱ ସୃଷ୍ଟି କଲେ। ଆମ ଓଡ଼ିଆ ଲୋକମାନେ କଣ କହୁଛନ୍ତି? ବିଶ୍ୱ ବ୍ରହ୍ମାଣ୍ଡ ବୋଲିକରି। ବ୍ରହ୍ମାଣ୍ଡ ବୋଲେ କଣ ଜାଣିଛନ୍ତି? ସବୁଠାରୁ ଗୋଟେ କଦର୍ଯ୍ୟ ଶବ୍ଦ ହଉଛି ବ୍ରହ୍ମାଣ୍ଡ। ଯେ ଓଡ଼ିଆ ଜାଣିଛି, ଭାଷା ଜାଣିଛି, ସେ କେବେ ବି ବ୍ରହ୍ମାଣ୍ଡ ଶବ୍ଦ ବ୍ୟବହାର କରିବ ନାଇଁ। ପରମେଶ୍ୱର କଣ କଲେ? ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ବିଶ୍ୱକୁ ସୃଷ୍ଟି କଲେ। ଆମର ଦେଶ ଲୋକମାନେ କିଛିଟା ବ୍ରହ୍ମାଣ୍ଡ, କେତେ କଦର୍ଯ୍ୟ ଶବ୍ଦ ଗୋଟେ।
ସବୁକୁ ଭକୁଆ ବନାଇବେ। ସୀତାଫଳ କିଟା ଫଳ? ସୀତାଫଳ, ସେ ସୀତାଫଳ ନାହିଁ, ସେଟା କିଟା ଆତ ବୋଲେ। ସୀତାଫଳ ବୋଲେ ନାଇଁ, ସୀତାଫଳ, ସୀତାଫଳ ନାଇଁ, ଆତ ସେଟା। ଇନ୍ଦ୍ରଧନୁ ନାହିଁ, ଇନ୍ଦ୍ରଧନୁ ନାହିଁ, ସେଟା କଣ ବୋଲି କହିବେ? ମେଘଧନୁ ବୋଲି। ତାପରେ ଆମେ ଓଡ଼ିଆ ଟିକେ ଶିଖିବା ହେଲେ ଏତେ ଇନ୍ଦ୍ରଧନୁ ଦେଖୁ, ଇନ୍ଦ୍ର ଅଛି ଯେ ତାର ଧନୁ ଦେଖାଯିବ, ଏଡ଼େ ବଡ଼ ତାର ଧନୁ ଅଛି। ନାଇଁ, ନାଇଁ, ନାଇଁ। ପ୍ରିୟ ଭାଇ ଭଉଣୀ ମାନେ, ଆମର ଅଜ୍ଞାନତାର ଫାଇଦା ଲୋକମାନେ ନେଉଛନ୍ତି। ଆମର ଅଜ୍ଞାନତା ସେଟା। ଆମେ ତ କେମିତି ଥିଲୁ, ଆମକୁ କଣ ବୋଲି କହୁଥିଲେ? ଦେଶିଆ ଉଲୁ ମୁହିଆ ଢୁଲୁ ବୋଲି କହୁଥିଲେ। ଆମର ସେଇ ଦୁର୍ବଳତା ସକାଶେ ତାଙ୍କର ମହାପ୍ରଭୁ ମନ କାଣି ଆମର ମୁଣ୍ଡ ଲାଦି ଦେଇକରି ଆକୁ ତମେ ମାନବାକୁ ବାଧ୍ୟ, ଯଦି ମାନବ ନାହିଁ ତମକୁ ଅଭିଶାପ ହେ ବୁଆ। ଏମାନେ ପୁଣି ଅଭିଶାପ ଦେବେ। ଗୋଟେ ଇଞ୍ଚ ହିଣ୍ଡବାର ତାଙ୍କେ କ୍ଷମତା। ମୁଁ ଥରେ ଗୋଟେ କୋଉ ଜାଗାରେ ଇଆଡ଼େ କୁଆଡ଼େ ଯାଇଥିଲି, ଗୋଟେ ଷ୍ଟାଚୁ ଗୋଟେ ତାର ଖାକ ଭର୍ତ୍ତି ଇଏ ହେଇଯାଇଥିଲା ମହୁ ଫେଣା, ତାର କାଖରେ ମହୁ ଫେଣା, ତାର ଜଙ୍ଗେ ମହୁ ଫେଣା, ତାର ବେକେ ମିଶା ମହୁ ଫେଣା। ସେ ମହାପ୍ରଭୁ ଖୁଟି ପାରା। ମୁଁ ଦେଖିଲି, ଖାଲି ମୁଇଁ ଏକା ବୁଝୁଛି, ବାକି ଲୋକ ବୁଝିପାରୁଛନ୍ତି କି ନାହିଁ ବୋଲି ଭାବୁଥିଲି। ନାଇଁ ନାଇଁ, ଯଦି ଜୀବିତ ଲୋକ ଥିଲେ ପାଲାଇ ତାକେ ନେଇ ହେଲେ, ସତ କି ନାଇଁ? ଗୋଟେ ଇଞ୍ଚ ମିଶା ହାଲେ ନାଇଁ ବାପରା, ଖୁଟି ପାରା ଠିଆ ହେଇଛି। ସେ ଖାକେ ମହୁ ଫେଣା, ତାର ଜଙ୍ଗେ ମହୁ ଫେଣା, ତାର ବେକେ ମିଶା ମହୁ ଫେଣା। ସେ ପୁଣି ମହାପ୍ରଭୁ ବୋଲେ ଆ ବୋଲୁଥିବାର ଅଛି। ନାଇଁ, ମାନନ୍ତୁ ମହାପ୍ରଭୁ ବୋଲିକରି, ମାତ୍ର ସେ ମହାପ୍ରଭୁ ହେଇଥିବା ଦରକାର। ଯଦି ଆପଣ ଯାହାକୁ ପ୍ରଭୁ ବୋଲି ମାନୁଛନ୍ତି, ସେ ପ୍ରଭୁ ବୋଲି ଡକାଯିବାର ଯୋଗ୍ୟ ହେବା ଦରକାର, ପ୍ରଭୁ ହେବାର ଯୋଗ୍ୟତା ତାର ଥିବା ଦରକାର। ଆମେ ଯୀଶୁଙ୍କୁ କାହିଁକି ସେଥିପାଇଁ ଦେଖନ୍ତୁ ପ୍ରିୟମାନେ, ପୃଥିବୀ ଯାକ ଖ୍ରୀଷ୍ଟିଆନ ମାନଙ୍କ ସଂଖ୍ୟା ବେଶୀ। ଆମର ଗାଁ ଗଣ୍ଡାରେ କମ୍ ଥାଇପାରନ୍ତି, ଆମର ଭାରତରେ କମ୍ ଥାଇପାରନ୍ତି, କିନ୍ତୁ ଯଦି ପୃଥିବୀ ଯାକ ମିଶାଇଲେ ଖ୍ରୀଷ୍ଟିଆନ ଆଗା ବେଶୀ। ଆଉ ଲୋକମାନେ କଣ ବୋଲି କହୁଛନ୍ତି? ଏ ଭକୁଆ, ଦେଶିଆ, ମୂଲିଆ, ଖଟିଖିଆ ଲୋକମାନଙ୍କୁ ଭକୁଆ ବନାଇ ଖ୍ରୀଷ୍ଟିଆନ ବନାଉଛନ୍ତି। ହଁ, କିଏ କହିଲା ଭକୁଆ ବନାଉଛି ବୋଲି? ପୃଥିବୀର ସବୁଠାରୁ ଶିକ୍ଷିତ ଲୋକ କିଏ? ଖ୍ରୀଷ୍ଟିଆନ। ସବୁଠାରୁ ଅଧିକ ବୈଜ୍ଞାନିକ କିଏ? ଖ୍ରୀଷ୍ଟିଆନ। ସବୁଠୁ ଅଧିକ ଡାକ୍ତର କିଏ? ଖ୍ରୀଷ୍ଟିଆନ। ଇଞ୍ଜିନିୟର କିଏ? ଖ୍ରୀଷ୍ଟିଆନ। ଆମର ଭାରତର ଅଧାରୁ ଅଧିକ ଜିନିଷ ଖ୍ରୀଷ୍ଟିଆନ ମାନଙ୍କ ବନାଇ ଦେଇଛନ୍ତି। ହଁ, printing press Christian, bank Christian, କୃଷି କାର୍ଯ୍ୟ Christian, news paper Christian, railway Christian, light ମିଶା ଖ୍ରୀଷ୍ଟିଆନ। କଣ ବନାଇ ଦେଇନାହାନ୍ତି ମୋର ପ୍ରିୟ ଭାଇ ଭଉଣୀ? ଖ୍ରୀଷ୍ଟିଆନ ମାନଙ୍କର ଅବଦାନ ଆପଣ ଟିକେ ଷ୍ଟଡି କରି ଦେଖନ୍ତୁ, ଭାରତକୁ ଖ୍ରୀଷ୍ଟିଆନ ମାନଙ୍କର ଅବଦାନ କଣ? ଏବେ ଖ୍ରୀଷ୍ଟିଆନ ମାନେ ବନାଇଲା ସ୍କୁଲରେ ପାଠ ପଢି ମନ୍ତ୍ରୀ ମାନେ ଆମକେ ଉଡୁଛନ୍ତି, ମରିଯିବା କଥା କି ନାହିଁ? ଯୋଉ ହିନ୍ଦୀ ଭାଷାରେ ଗାଳି କରୁଛନ୍ତି, ସେ ହିନ୍ଦୀ ଭାଷାର ଗ୍ରାମାର ମଧ୍ୟ ମିଶନାରୀ ମାନେ ଦେଇଛନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ସବୁଠାରୁ ଅଧିକ ଶିକ୍ଷିତ ଲୋକ ଖ୍ରୀଷ୍ଟିଆନ ଅଟନ୍ତି। ଆଉ ଖ୍ରୀଷ୍ଟିଆନ ଯେ ଥରେ ହେଲା, ତାକୁ ମର୍ତେ ମାରି ଚପି ବିଲେ, ତାର ଘର ବିଲେ, ଚର୍ଚ୍ଚ ବିଲେ, ତାର ଜୀବନକୁ ହାଣିଦେଲେ ମଧ୍ୟ ସେ ପଛକୁ ଯାଉନି। କାହିଁକି? ସତକୁ ଜାଣିଛି। ମରିଗଲେ ବି ଗୁଲା ଗୁଲା ସ୍ୱର୍ଗ ତ ଯିବାର, କେନେ ଯିବ ତାହାରି? ସତ କି? ଆରେ କୁଆଡ଼େ ତ ଯିବନି, ସେ ସ୍ୱର୍ଗକୁ ହିଁ ଯିବ। ମୋର ପ୍ରିୟ ଭାଇ ଭଉଣୀ ମାନେ, ମୁଁ କାହିଁକି କଥା କହୁଛି? ପ୍ରଭୁ ଯୀଶୁ ଖ୍ରୀଷ୍ଟ କାଳ ସମ୍ପୂର୍ଣ୍ଣ ହୁଅନ୍ତେ ଜଗତକୁ ଆସିଲେ। କିନ୍ତୁ ଆସିବେ ବୋଲି କେବେ କୁହାଯାଉଛି? ଆଦି ପୁସ୍ତକ 3 ପର୍ବ 15 ପଦ। ଏଠି କଣ କହୁଛନ୍ତି? ଯାକୁବ ଠାରୁ ଏକ ତାରା। ଯୀଶୁ ଯାକୁବ ବଂଶରୁ ଆସିବେ, ଆଉ ସେ ଜନ୍ମ ହେଲା ବେଳେ ଗୋଟେ ତାରା ମିଶା ଦେଖାଯିବ ବୋଲି କୁହାଯାଉଛି। ବୁଡ଼ିଯିବା କଥା କି ନାହିଁ? ଜଣେ ଲୋକ ଏବେ ଯାଏ ଜନ୍ମ ହେଇନାହାନ୍ତି, ତାର 1450 ବର୍ଷ ପୂର୍ବରୁ କୁହାଯାଉଛି ସେ ଜନ୍ମ ହେଲା ବେଳେ ଗୋଟେ ତାରା ମଧ୍ୟ ଦେଖାଯିବ। ରିପିଟ କରାହଉଛି ଆଉ ଗୋଟେ ଜାଗାରେ ଆପଣ ଦେଖିବେ ଯଦି, ଯିଶାଇୟ ତାର 7 ପର୍ବ 14 ପଦ ଟିକେ ଦେଖନ୍ତୁ। ଯିଶାଇୟ 7 ପର୍ବ 14 ପଦ। ମୁଁ ଯାହା ବି କହୁଛି ଲେଖା ଥିଲା କଥା କହୁଛି।
ଏହେତୁ ପ୍ରଭୁ ଆପେ ତୁମମାନଙ୍କୁ ଏକ ଚିହ୍ନ ଦେବେ।
ଏହେତୁ ପ୍ରଭୁ ଆପେ ତୁମମାନଙ୍କୁ ଏକ ଚିହ୍ନ ଦେବେ।
ଦେଖ, ଏକ କନ୍ୟା ଗର୍ଭବତୀ ହୋଇ
ଦେଖ, ଏକ କନ୍ୟା, ଏକ ଚିହ୍ନ ଦେବେ, ଏକ କନ୍ୟା ଗର୍ଭବତୀ ହୋଇ ଏକ ପୁତ୍ର, ଏକ କନ୍ୟା ଏକ ପୁତ୍ର ପ୍ରସବ କରିବ।
ଏକ ପୁତ୍ର ପ୍ରସବ କରିବ। ଓ ତାହାର ନାମ ଇମାନୁଏଲ।
ତାହାର ନାମ ଇମାନୁଏଲ।
ଆମ୍ଭମାନଙ୍କ ସହିତ ପରମେଶ୍ୱର ରଖିବ।
ଗୋଟେ କନ୍ୟା ଦ୍ୱାରା ଯୀଶୁ ଆସିବେ ବୋଲିବାଟା 740 ବର୍ଷ ପୂର୍ବରୁ ଲେଖା ହଉଛି। ଏ ଯିଶାଇୟ ପୁସ୍ତକ କେବେ ଲେଖା ଯାଉଛି? ଯୀଶୁଙ୍କର ଜନ୍ମର 740 ବର୍ଷ ପୂର୍ବରୁ। 740 ବର୍ଷ ପୂର୍ବରୁ ଲେଖା ହଉଛି, ଆଉ ସେ ସଫଳ ମଧ୍ୟ ହେଉଛି। ଏଇଟା ହଉଛି ବାଇବଲର ଅଥେଣ୍ଟିସିଟି, ପ୍ରମାଣ ସିଦ୍ଧତା। ବାଇବଲ କାଳ୍ପନିକ ପୁସ୍ତକ ନୁହେଁ।
ବାଇବଲ ଏକ ଐତିହାସିକ ପୁସ୍ତକ ଅଟେ। ବାଇବଲ ଆପଣ ଯଦି ପଢିବେ, ଜାଣିବେ ପୃଥିବୀ କେମିତି ସୃଷ୍ଟି ହେଲା, ପୃଥିବୀ ସୃଷ୍ଟି ହେବା ପୂର୍ବରୁ ପୃଥିବୀର ଅବସ୍ଥା କେମିତି ଥିଲା, ପୃଥିବୀ ସୃଷ୍ଟି ହେଲା ପରେ ଏ ବୃକ୍ଷଲତା କେମିତି ଆସିଲା, ଏ ସୂର୍ଯ୍ୟ କେମିତି ଆସିଲା, ମଣିଷ କେମିତି ଆସିଲା, ସଭ୍ୟତା କେମିତି ଆସିଲା, ସଂସ୍କୃତି କେମିତି ଆସିଲା, ରାଜାମାନେ କେମିତି ଆସିଲେ, ପାପ କେମିତି ପ୍ରବେଶ କଲା, ମୃତ୍ୟୁ କେମିତି ପ୍ରବେଶ କଲା, ଡେମୋକ୍ରେସି କେମିତି ଆସିଲା, ଏସବୁ ବିଷୟ ବାଇବଲରେ ଆପଣ। ତ ବାଇବଲ ହେଉଛି ମାନବ ସମାଜର ଏକମାତ୍ର ଇତିହାସ ପୁସ୍ତକ। ଆଉ ଯୋଉ ଲୋକ ବାଇବଲ ପଢି ନାହିଁ, ତାଠୁ ଦୁର୍ଭାଗ୍ୟ ଲୋକ ଦୁନିଆରେ ଖୋଜିଲେ ମଧ୍ୟ ମିଳିବ ନାହିଁ। ଆମ ଦେଶରେ କଣ କହୁଛନ୍ତି? ବାଇବଲ ପଢିବନି, ଜମା ପଢିବନି ବାଇବଲ। କାହିଁକି ପଢିବ ନାହିଁ? ନାଇଁ, କଧିକା ଚେପୁ କଣ ପାଇଁ ବାଇବଲ ପଢିବ ନାହିଁ? ପ୍ରିୟ ଭାଇ ଭଉଣୀ ମାନେ, ଦୁନିଆର ବହି ପଢୁଛନ୍ତି କି ନାହିଁ? କେଜିରୁ ପିଜି ଯାଏ ଗଦା ବହି ପଢୁଛନ୍ତି। ଆପଣ ପଢୁଛନ୍ତି କି ନାହିଁ? ପଢୁଛନ୍ତି। ଡକ୍ଟର ହେବା ପାଇଁ ଗଦା ବହି ପଢୁଛନ୍ତି, ଇଞ୍ଜିନିୟର ହେବା ପାଇଁ ଗଦା ବହି ପଢୁଛନ୍ତି, ଆଇଏଏସ୍ ହେବା ପାଇଁ ଗଦା ଗଦା ବହି ପଢୁଛନ୍ତି, ଓକିଲ ହେବା ପାଇଁ ଗଦା ଗଦା ବହି ପଢୁଛନ୍ତି। ସକାଳୁ ଉଠି ନ୍ୟୁଜ ପେପର ଠାଟନେ ପଢି ପକାଉଛନ୍ତି। ଏତେ ପଢୁଛନ୍ତି, ବାଇବଲ ପଢିଲେ କଣ ଅସୁବିଧା ଅଛି? ବାଇବଲ ପଢିଲେ ଅସୁବିଧା ଅଛି। କଣ ଅସୁବିଧା ଅଛି? ଏ ସତ୍ୟତା ଜାଣିବ, ସେ ସତ୍ୟତା ଜାଣିବ। ଯଦି ବାଇବଲ କେବେ ପଢି ନାହାନ୍ତି, ବାଇବଲ ପଢନ୍ତୁ, ପଢନ୍ତୁ, ଆପଣ ସଂଗ୍ରହ କରନ୍ତୁ। ଆପଣ ଯେକୌଣସି ଭାଷାରେ ଚାହିଁବେ ଆପଣଙ୍କୁ ମିଳିପାରିବ। ଇଂରାଜୀ ଭାଷାରେ ମଧ୍ୟ ଅନେକ ତର୍ଜମା ମିଳିପାରିବ, ଓଡ଼ିଆରେ ମିଳିପାରିବ, ହିନ୍ଦୀରେ ମିଳିପାରିବ। ଥରେ ପଢିବା ଦରକାର। ଯଦି ଜୀବନ କାଳରେ ଜଣେ ବାଇବଲ ପଢି ନାହିଁ, ତାଠୁ ଦୁର୍ଭାଗ୍ୟ ଲୋକ କିଏ ବି ନାହିଁ। ବାଇବଲର କଥା ମୁଁ ଆପଣମାନଙ୍କୁ କହୁଛି। ମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମର 740 ବର୍ଷ ପୂର୍ବରୁ ତାଙ୍କ ନାଁ ବି ଦିଆହଉଛି। ଏବେ ଝିଅର ନାଁ କେବେ ଦେଲୁ? ଜନ୍ମ ହେଲା ପରେ। ଦେଖବା, ପୁଅ ହେଲେ ଏ ନାଁ ଦେବା, ନହେଲେ ଝିଅ ହେଲେ କି। କିନ୍ତୁ ଏଠି ପୁରା ପରଫେକ୍ଟଲି ଲେଖାଯାଉଛି କଣ? ସେ ପୁତ୍ର ପ୍ରସବ କରିବେ। କେବେ କରିବେ ନା 740 ବର୍ଷ ପରେ କରିବେ। ମାତ୍ର ତାଙ୍କର ନାମ କଣ ଦିଆଯିବ? ଇମାନୁଏଲ। ଭାବି ଦେଖନ୍ତୁ କେମିତି କଥା। ଏଇଟା ହଉଛି ବାଇବଲର ପ୍ରମାଣ ସିଦ୍ଧତା। ଆଉ ବାଇବଲରେ ଯାହା ଲେଖାଯାଇଛି ଏଇଟା ସତ୍ୟ ଅଟେ। ମୁଁ ମେସେଜ ଆରମ୍ଭ କରିନାହିଁ, ମେସେଜ କହିବି ଏବେ। ମେସେଜକୁ ଯାଇନାହିଁ ତ ମୁଁ ଆପଣଙ୍କ ମେସେଜ ମଧ୍ୟକୁ ନେବି, ସେଇଥିପାଇଁ ମୁଁ ପୃଷ୍ଠଭୂମି ବନାଉଛି ଏଇଟା। ମୋର ପ୍ରିୟ ଭାଇ ଭଉଣୀ ମାନେ, ଏ ଥଣ୍ଡା କାହାକୁ ଡରାଇବ? ସତ ନା? ଏବେ ପ୍ରଭୁଙ୍କ ଦ୍ୱାରେ ଗୁଡ଼ାଇବା ପାଇଁ ଆମକୁ ଟିକେ ହେଲା। ଏବେ ଏଇଟା ଅଛି, ଘରେ ଗଲେ ବ୍ଲାଙ୍କେଟ ଆସିବ। ଆମର ଘରେ କଣ ଅଛି? ରୁମ୍ ହିଟର ମିଶା, କିଛି ଫରକ ପଡିବନି ଆମକୁ ଥଣ୍ଡା। ଆମେ କେମିତି ସମୟରେ ଥିଲୁ ଆମେ ଜାଣିଛୁ, ଆମର ପୂର୍ବପୁରୁଷ ମାନେ କେମିତି ଥଣ୍ଡାରେ ଥିଲେ। ସେ ଦିନ ଯଦି ଆମେ ଭାବି ଭୁଲିଗଲୁ, ଆମେ ସେ ଦିନ ଗୁଡାକ ଭୁଲବାର ନାହିଁ। ସେଟା ସେମିତି ଅବସ୍ଥାରୁ ଆମର ବାପା ମା ଏ ସ୍ତରକୁ ଆମକୁ କଢେଇ ଆଣିଛୁ। ଆମେ ଯାହା ବି ହେଇଛୁ, ସେମାନଙ୍କର ଅବଦାନ ଯଥେଷ୍ଟ ଅଛି। ସେମିତି ସମୟରେ ସେମାନେ ପ୍ରଭୁଙ୍କ ସେବା କରୁଥିଲେ। ଆମକୁ ଏତେ ସୁବିଧା ଅଛି, ସୁବିଧା ଅଛି। ଏଠି ମୁଁ ଭିତରେ ଗୋଟେ ଗରମଟା ପିନ୍ଧିଛି, ସାର୍ଟ ପିନ୍ଧିଛି, ଏଟା ପିନ୍ଧିଛି, ଆଉ ଗୋଟେ ପିନ୍ଧିଛି, ଆଉ ଗୋଟେ ଗୁଡ଼ାଇବା ପାଇଁ ମିଶା ଅଛି। ତାର ଉପରେ ବି ଥଣ୍ଡା ଲାଗୁଛି, ହେଲେ ବି ଫରକ ପଡବାଟା ନାହିଁ, କିଛି ଫରକ ପଡିବ ନାହିଁ। କିଛି ଲୋକ ଥଣ୍ଡା ବୋଲି ଆସିଲେ ନାହିଁ, ଦାମନଯୋଡ଼ିରୁ ଆସିନଥିବେ। ଥଣ୍ଡା କିଲାରେ ବହୁତ ଥଣ୍ଡା ହୁଏ, ଥଣ୍ଡାରେ ଯିବା ନାହିଁ। ଏଟା ବାହାରର ଥଣ୍ଡା ନାହିଁ, ଏଟା ଭିତରର ଥଣ୍ଡା। ଏ ଭିତରର ଥଣ୍ଡା ପାଇଁ ଆସିନାହାନ୍ତି, ନହେଲେ ଗଲେ କି ନାହିଁ? ପର୍ବ ଗଲେ, ଥଣ୍ଡାରେ ମିଶା ଗଲେ, ଟୁଟୁ ଟୁଟୁ ହେଇ ମିଶା ଗଲେ। ବିବାହରେ ଯିବେ କି ନାହିଁ? ଯିବେ। ମାର୍କେଟ ଯିବେ କି ନାହିଁ? ଯିବେ। କୋଉଠି ମିଶା ସାନ ସାନ ପିଲାମାନଙ୍କୁ ଖାକେ ଜାକି ଥଣ୍ଡାରେ ମିଶା ସେ ମା ମାନେ ଗୁଡା ହେଇଥାଉଛନ୍ତି, ପିଲାମାନଙ୍କୁ ଗୁଡାଉନାହାନ୍ତି। କାହିଁକି ଗୁଡାଉନାହାନ୍ତି? ତୁ ଡ୍ରେସ ପିନ୍ଧାଇଛନ୍ତି, ଦିଶିବ ନାହିଁ। ଥରେ ଜଣେ ଭଉଣୀ ଆଉ ଜଣେ ଏଲୋ, ଛୁଆକୁ ଥଣ୍ଡା ହଉଛି, ଗୁଡାଇଲେ ହେବ ନାହିଁ। ହଁ, 2000 ଟଙ୍କା ଦେଇ ଫ୍ରକ୍ କିଣିଛୁ ଗୁଡାଇବା ପାଇଁ। ବୋଲେ ଆକୁ ଥଣ୍ଡା ହେଲେ ହଉଛି ନା, ଆକୁ ମୁଁ ଦେଖାଇବା କେମିତି ପରିସ୍ଥିତି ଭାବି ଦେଖନ୍ତୁ। ଏବେ ପର୍ବ ବୋଲି କରି ଏ ଡିସେମ୍ବର 24 ତାରିଖ ଭଉଣୀମାନେ ମୁଣ୍ଡ ଧୋଇଛନ୍ତି। ତମକୁ ମୁଣ୍ଡ ଧୋଇଲେ ଏକା ପର୍ବ? ଏବାଟେ ଇସ୍ନୋଫିଲିଆ ଅଛି, ଏବାଟେ କି କି ଫୁଲିଆ ମନ ଅଛି, ହାତ ଗୋଡ଼ ଫୁଲିଆ ଅଛି, ଏବାଟେ ଦୁନିଆ ଦାନ୍ତ ଫୁଲିଆ ଅଛି। ଏସବୁ ଫୁଲିଆ ଥିଲା ଭିତରେ ମୁଣ୍ଡ ଧୋ ବୋଲି କିଏ କହିଲା? ନାଇଁ, ନାଇଁ, ନାଇଁ। ପର୍ବ ପାଳନ କରିବା ପାଇଁ ମୁଣ୍ଡ ଧୋଇବା ଦରକାର ନାହିଁ, ମନ ଧୋଇବା ଦରକାର। ଆମର ଘର ସଫା କଲୁ, କଲୁ କି ନାଇଁ? ଘର ଚୂନ ଦେଲୁ, ଅଳିଆ ସବୁ ସଫା କଲୁ, ସେ ମୂଷା ଗାତକୁ ଛୁଟିଲୁ, ସବୁ ମଇଳା ସଫା କଲୁ। ମାତ୍ର କଚରା କୋଉଠି ଗଦା ହେଇଛି? ଅଳିଆ ଏଠି ଗଦା ଅଛି। ଏମିତି କେତେଟା ପର୍ବ ମାନିଲା ପରେ ଅଳିଆ ବାହାରିବ ମତେ ବି ଜଣା ନାହିଁ। ମୋର ବାପା ମା ଚାହୁଁଥିଲେ ମୁଁ ଗୋଟେ ଡକ୍ଟର ହେବି ବୋଲି କରି। କୋଇ ଡାକ୍ତର? ମୁଁ ଟ୍ରାକ୍ଟର ହେଇଗଲି ଆହୁରି। ମୁଁ ହଉଛି ସଦାପ୍ରଭୁଙ୍କର ଟ୍ରାକ୍ଟର। ମୋର କାମ କଣ? ମିଟିଂରେ ଯିବି, ଲୋକମାନଙ୍କ ମନର ଅଳିଆ ସବୁ ବାହାର କରିବି, ଟ୍ରାକ୍ଟରରେ ଗାଦା କରିବେ, ଫିଙ୍ଗି ଦେଇକରି ଚାଲ। କାରଣ ଏ ଅଳିଆ ସହିତ ଆପଣ ସ୍ୱର୍ଗକୁ ଯାଇପାରିବେ ନାହିଁ। ସେଇଟା ପାଇଁ ତ ଯୀଶୁ ଆସିଲେ। ଏଠି ଆମେ ଦେଖୁଛୁ ପ୍ରିୟ ଭାଇ ଭଉଣୀ ମାନେ, ଜଣେ ବ୍ୟକ୍ତିଙ୍କର ଜଗତକୁ ନ ଆସିବା ପୂର୍ବରୁ ତାର 740 ବର୍ଷ ପୂର୍ବରୁ ଲେଖାଯାଉଛି। ଆଉ ଯିଶାଇୟ ତାର 53 ପର୍ବ ଆପଣ ଘରେ ଯାଇକରି ପଢିବେ, ଯୀଶୁ ଜନ୍ମ ବି ହେଇନାହାନ୍ତି ତା ସେ କେମିତି ମରବେ ବୋଲି ଲେଖା ହେଇଛି। କେମିତି ମରବେ, କେମିତି ଉଠିବେ, ଏଇଟା ହଉଛି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନନ୍ୟତା। ଆପଣମାନେ ଲୋକର କାହାଣୀରେ ବିଶ୍ୱାସ କରନ୍ତୁ ନାହିଁ, ସତ୍ୟତା ଜାଣନ୍ତୁ। ଯଦି କାହାକୁ ଈଶ୍ୱର ବୋଲି ମାନିବେ, ସେ ଈଶ୍ୱର ହେଲା ଭଳିଆ ଥିବାର ଅଛି, ପ୍ରଭୁ ହେଲା ଭଳିଆ ଥିବାର ଅଛି, ମାନବା ଦରକାର ନାହିଁ। ଥରେ ଗୋଟେ ଭଉଣୀ ଗୋଟେ ମୁର୍ଜାକ ଋଣ, ଗ୍ରୁପ ଋଣ ଆଣିଛି, ୟା ଚିଟି ପଇସା ଆଣିଛି, ବ୍ୟାଙ୍କ ଲୋନ ଆଣିଛି, ସୁଝି ପାରୁନାହିଁ। ହେଠି ଲୋ ରାତି ଯାକ ମତେ ନିଦ ହଉନାହିଁ, ମୁଇଁ ଶୋଇପାରୁନାହିଁ, କେମିତି କରିବି, ମୁଇଁ ଗୁପି ଯାଇଛି ବୋଲା ଆଇଡିଆ ଦଉଛି, ହେଟି ଲକ୍ଷ୍ମୀ ପୂଜା କର। କାର ପୂଜା? ତୁ ଲକ୍ଷ୍ମୀ ପୂଜା କର, ଲକ୍ଷ୍ମୀ ତତେ ଲକ୍ଷ୍ମୀ ଦେବେ। ସେ କହିଲା ଲକ୍ଷ୍ମୀ କୋଉଠି ମିଲବେ? ହାଟେ ମିଲବେ। ହାଟରେ ଲକ୍ଷ୍ମୀ ଫଟୋ ବିକୁଛନ୍ତି। ସେ ଲକ୍ଷ୍ମୀ ଫଟୋ ଭଲଟା ଗୋଟେ ଘିନି ଆଣିକରି 20 ଟଙ୍କା ଦେଇକରି, ଏ ମା ଲକ୍ଷ୍ମୀ ପଇସା ଦେ ଗୋ ମା, ଗ୍ରୁପ ଲୋନ ବାନ୍ଧବାର ଅଛି ମା, ଚଳବା ପାଇଁ ମା, କେମିତି କରିବି ଗୋ ମା, ମତେ ନିଦ ହଉନି ଦେ ବୋଲି ମାଗି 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 ହାଲିଆ ହେଇଗଲା। ପରେ ଜଣକୁ ଯାଇ କହୁଛି, ହେଟି ଲକ୍ଷ୍ମୀକୁ ମୁଁ କେତେ ମାଗୁଛି, ମତେ କିଛି ଦେ ନାହିଁ। ସେଠୁ ଭଉଣୀ ତୋର ଇଶାରା ମାରେ କହିଲା, ହଇଲୋ ବାଇଡି, ତୁଇ ତାକେ ଡାବୁ ଦେଇ ଘେନି ଆଣିଲି ଆଚିସ୍, ତୁ କଣ କରୁଛୁ? ତୁ ପଇସା ଦେଇ ତାକୁ କିଣି କରି ଆଣିଛୁ, ସେ ତତେ କୋଉଠୁ ପଇସା ଦେବ? ଫଟୋ କେବେ ଡାବୁ ଦେବ ତମକୁ? ପ୍ରିୟ ଭାଇ ଭଉଣୀ ମାନେ, ଟିକେ ଥିବାର ଅଛି କି ନାହିଁ? ଟିକେ ଥିବାର ଅଛି, ମସଲା ଟିକେ ଥିବାର ଅଛି। ମତେ କୁହନ୍ତୁ। ମତେ ଥରେ ଜଣେ ଲୋକ କହୁଥିଲା, ହଇ ଆଜ୍ଞା, ସବୁ ମହାପ୍ରଭୁ ଫଟୋରେ ଫୁଲ ଚଗାଇବେ, ଯୀଶୁ ମହାପ୍ରଭୁ ଫଟୋରେ କାହିଁକି ଫୁଲ ଚଗାଇବେ ନାହିଁ, ଟିକେ କୁହ ଆଜ୍ଞା ପ୍ଲିଜ। ମୁଇଁ କହିଲି, ମତେ ସତ କଥା କହ, କାର ଫଟୋରେ ଫୁଲ ଚଢ଼ାଯାଏ? ସେ କହି ତ ଦେଲା, ଆଜ୍ଞା ମଲା ଲୋକର ଫଟୋରେ ବୋଲିଦେଲା। ହଁ, ସେଟା ମଲା ଲୋକର ଫଟୋରେ ଫୁଲ ଚଢ଼ାଯାଏ, ଜିଅନ୍ତା ଲୋକର ଫଟୋରେ ଫୁଲ ଚଢ଼ାଯାଏ ନାହିଁ। ଭଉଣୀ ମାନେ ଯଦି ଡାଉଟ୍ ଅଛି ବୋଲେ, ଆଜିକାଲି ମେଣ୍ଢା ଫୁଲ ଶସ୍ତା ଅଛି, ଗୋଟେ ମାଳ କିଣିବ, ତମ ସ୍ୱାମୀର ଫଟୋରେ ନେଇକରି ଚଗାଇ ଦେଇଥାଅ କି ନା? ହଁ, କଣ ହବ ଜାଣିଛନ୍ତି? ଭାବବାଣୀ କହିବି, ଛାଡରି ହେବ, ତମକୁ ବାଧ୍ୟରେ ଛାଡବ। ମୁଇଁ ଥାଉ ଥାଉ ତୁ କାହାକୁ ଖୋଜିଲୁ ଲୋ ବୋଲବ, କହିବ କି ନହେଲେ ସ୍ୱାମୀ ମାନେ ମଧ୍ୟ ଆପଣଙ୍କ ସ୍ତ୍ରୀର ଫଟୋରେ ଫୁଲ ଚଗାଇ ଦେଖନ୍ତୁ, କଣ ବୋଲି କହିବ? କାହାକୁ ଖୋଜିଲ କି ମୁଇଁ ଥାଉ ଥାଉ ଖୋଜିଲ, ଏ ପାପାର ବାବା ତମେ କାହାକୁ ଖୋଜିଲ ବୋଲି ସେ ସାନ ପିଲାକୁ ଧରି ସେ ପଲାଇବ, ସେ ରହିବ କି? ରହିବ ନାହିଁ। ନହେଲେ ଭଉଣୀ ମାନେ ତମର ଫଟୋରେ ଫୁଲ ଚଗାଇ ଦେଖ, ଆପଣଙ୍କର ଫଟୋରେ ଗୋଟେ ଭଲ ଫଟୋ ନେବେ ଆଉ ଫୁଲ ଟିକେ କିସ ବୋଲି କହିବେ, ଆମର ବୁଆରୀ ବାୟା ହେଇଗଲା, ମୁଡ ଖରାପ। ପ୍ରିୟ ଭାଇ ଭଉଣୀ ମାନେ, ଏଟା କମନ ସେନ୍ସ, ଏଟା ପାଇଁ ଆହୁରି ବେଶୀ ଜ୍ଞାନ ଦରକାର ନାହିଁ। ଏଟା କମନ ସେନ୍ସ ଯେ ମଲା ଲୋକର ଫଟୋରେ ଫୁଲ ଚଢା ଯାଏ, ଜିଅନ୍ତା ଲୋକର ଫଟୋରେ। ସେଥିପାଇଁ ଯୀଶୁଙ୍କର ଫଟୋ ଫୁଟା ମିଶା ନାହିଁ। 2000 ବର୍ଷ ପୂର୍ବେ ଯୀଶୁ ଆସିଲେ, ଫଟୋ ନାହିଁ। ଏମାନଙ୍କୁ ପୁଣି ତ୍ରେତୟା ଯୁଗରେ ଫଟୋ ଥିଲା, ଉଠାଇ ଉଠାଇ ଛାଡ଼ିଥିଲେ ସୁନା ବାନା ଓଲା ହେଇକରି। ହଁ, କଣ କରିବା? ଆମର କଥାରେ ଅଛି, କୋରାପୁଟରେ କହିବେ, ବୁଦ୍ଧି ନହେଲା ଆଲା ଡାଲେ ମୂଲେ ଫଲେ ବୋଲିବେ। ଏଟା ସବୁ ବୁଦ୍ଧି ନହେଲା ଆଲା ମନେ ଯିଏ ଜୁଟା କଲେ ଆ ବୋଲି ମାପୁରୁ ମାନୁଛନ୍ତି। କଣ ପ୍ରିୟ ଭାଇ ଭଉଣୀ, ଜାଣିବା ଦରକାର, ଜାଣିବା ଦରକାର ଈଶ୍ୱର କିଏ। ମୁଁ ଆଜି ଆପଣମାନଙ୍କୁ ଏଇଥିପାଇଁ କହୁଛି ଯେ ଯୀଶୁଙ୍କର ଜଗତକୁ ଆସିବାର, ଜନ୍ମ ହେବାର 740 ବର୍ଷ ପୂର୍ବରୁ ତାଙ୍କର ନାଁ ବି ଲେଖା ହଉଛି। ଏଟା ହଉଛି ବାଇବଲର ପ୍ରମାଣ ସିଦ୍ଧତା। ଆଉ ସେ ନାଁ ତାଙ୍କୁ ଦିଆଯାଉଛି, ତାହାଙ୍କ ନାମ ଇମାନୁଏଲ, ଆମ ମାନସ ପରମେଶ୍ୱର ରଖିବ ରଖିଲେ ସେ ନାଁ ମିଶା। ଆହୁରି ସବୁଠୁ ବଡ଼ କଥା, ମୀଖା ତାର 5 ପର୍ବ 2 ପଦ ଲେଖାଯାଉଛି ଯୀଶୁ କୋଉଠି ଜନ୍ମ ହେବେ ବୋଲି। ଭାବି ଦେଖନ୍ତୁ, ଆପଣ କୋଉଠି ଜନ୍ମ ହେବେ ବୋଲି ଠିକ ଥିଲା କି ନାଇଁ? ନାଇଁ, ଘରେ ଜନ୍ମ ହବ, ଥରେ ପତେ ମେଡିକାଲ ଧରି ଯାଉଥିଲେ। ନାଇଁ, ସେମିଲିଗୁଡ଼ା ହେବ ପୁଣି ସେମିଲିଗୁଡ଼ା ନାଇଁ କୋରାପୁଟ, କୋରାପୁଟରୁ ବିଶାଖାପାଟଣା, ସେ ଜନ୍ମ ହେବା ଜାଗା ବି ବଦଳି ଯାଉଥିଲା, ସତ ନା ନାଇଁ? କିନ୍ତୁ ଯୀଶୁଙ୍କର ଜନ୍ମ କୋଉଠି ହେବ? ମୀଖା ତାର 5 ପର୍ବ 2 ପଦ ଲେଖା ଅଛି ଯେ ସେ ବେଥଲିହିମରେ ଜନ୍ମଗ୍ରହଣ କରିବେ। ହେ ବେଥଲିମ ଇଫ୍ରାଥା, ଯିହୁଦାର ସହସ୍ର ଗଣ ମଧ୍ୟରେ କ୍ଷୁଦ୍ର ଯେ ତୁମ୍ଭେ, ତୁମ୍ଭ ଠାରୁ ଇସ୍ରାଏଲର ଶାସନକର୍ତ୍ତା ହେବା ନିମନ୍ତେ ପ୍ରଭୁ ଯୀଶୁ ଆସିବେ। ଅନାଦି କାଳରୁ, ଅନନ୍ତ କାଳରୁ ତାହାଙ୍କର ଉତ୍ପତ୍ତି ବୋଲିକି ସେ ଲେଖାଯାଉଛି। କେବେ ଲେଖାଯାଉଛି? ଯୀଶୁଙ୍କର ଜନ୍ମର 550 ବର୍ଷ ପୂର୍ବରୁ। ମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତକୁ ଆସିବାର 550 ବର୍ଷ ପୂର୍ବରୁ ଲେଖାଯାଉଛି ଯୀଶୁ କୋଉଠି। ଏଇଟା ହଉଛି ବାଇବଲର ପ୍ରମାଣ ସିଦ୍ଧତା। ଆମେ ଯୋଉ ପ୍ରଭୁଙ୍କୁ ପ୍ରଭୁ ବୋଲି ମାନୁଛୁ, ସେ ବାସ୍ତବରେ ପ୍ରଭୁ ଅଟନ୍ତି। ଯଦି ଆପଣ ମଧ୍ୟ କାହାକୁ ପ୍ରଭୁ ବୋଲି ମାନୁଛନ୍ତି, ପ୍ରତ୍ୟେକଙ୍କୁ ମୁଁ କହିବା ପାଇଁ ଚାହେଁ, ପ୍ରତ୍ୟେକଙ୍କୁ। କାଲି ଗୋଟେ ମିଟିଂରେ ମୁଁ ଥିଲି, ଜଣେ ଲୋକ କ୍ୟାଣ୍ଡେଲ ଲଗାଇବା ପାଇଁ ଆସି କରିକି କହୁଛି, ଭଗବାନ ଆଉ ଯୀଶୁ। ଏ ବା, ଭଗବାନ ମିଶା ଅଛ ତାର ଯୀଶୁ ମିଶା ଅଛ? ନାଇଁ ନାଇଁ। ଆପଣ ଜାଣିବା ଦରକାର, ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଏକମାତ୍ର ଈଶ୍ୱର ଅଛନ୍ତି, ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଦ୍ୱିତୀୟ କେହି ନାହାନ୍ତି। ଏଇଟା ଶାସ୍ତ୍ର କୁହେ, ଆମେ ଖ୍ରୀଷ୍ଟିଆନ ମାନେ କହୁନୁ, ଆମେ ବନାଇଲା ବହି ନାହିଁ, ମୁଇଁ ଛାପି କରି ପ୍ରଚାର କରି ବୁଲୁ ନାହିଁ। ଏଇଟା କଣ ଅଛି? ଆଗରୁ ଅଛି, ସେଇ ପୁସ୍ତକ ଲେଖାଯାଇଛି। ଆଉ ଏଇଟା ଲୂକ ଲେଖୁଛନ୍ତି ଯେ ଆମର ପୁରା ବିଜାତୀୟ ଲୋକ ଥିଲେ, ସେ ଲେଖୁଛନ୍ତି ଯୀଶୁଙ୍କର ଜନ୍ମର ବୃତ୍ତାନ୍ତ ଭଲ କରି ଲେଖ ହେଇକି ଆସିଲେ। ସେ ଆସିବେ ବୋଲି କରି କେବେ ଲେଖାଯାଉଛି? ଆଦି ପୁସ୍ତକ 3 ପର୍ବ 15 ପଦ ଲେଖାଯାଉଛି। ତାଙ୍କର ଜନ୍ମ ସମୟରେ ଗୋଟେ ତାରା ଦେଖାଯିବ ବୋଲିକରି ତାର 1450 ବର୍ଷ ଆଗରୁ ଲେଖାଯାଉଛି। ତାଙ୍କର ସେ ଗୋଟେ କୁମାରୀ ଗର୍ଭରୁ ଜାତ ହେବେ ଆଉ ତାଙ୍କର ନାମ ଇମାନୁଏଲ ଦେବ ବୋଲି 740 ବର୍ଷ ଆଗରୁ ଲେଖାଯାଉଛି। ସେ କୋଉ ଜାଗାରେ ଜନ୍ମ ହେବେ ବୋଲି 550 ବର୍ଷ ପୂର୍ବରୁ ମୀଖା ଭାବବାଦୀ ଲେଖୁଛନ୍ତି। ଭାବି ଦେଖନ୍ତୁ, ସେସବୁ ଲୋକମାନେ ଦେଖିଲେ ନାହିଁ। ଏବ୍ରୀ ପୁସ୍ତକ ଲେଖକ ଲେଖୁଛନ୍ତି ତାର 11 ପର୍ବ ତାର 13 ପଦରେ ସେ ଗୋଟେ କଥା କହୁଛନ୍ତି ଯେ ସେମାନେ ଅପେକ୍ଷା କରି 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 ଥିଲେ, ମାତ୍ର ସେମାନଙ୍କ ସମୟରେ ଯୀଶୁ ଆସିଲେ ନାହିଁ। ସେମାନେ ଦୂରରୁ ଅଭିନନ୍ଦନ କଲେ, ନମସ୍କାର କଲେ, ଚୁପଚାପ ହେଇ ମରିଗଲେ ସେମାନେ। କିନ୍ତୁ ଯୀଶୁ କେବେ ଆସିଲେ? ଆମ ସବୁ। ମୁଁ ଏଇଟା ଏଇଥିପାଇଁ ଆପଣମାନଙ୍କୁ କହୁଛି, ସଙ୍ଗ ସାରିବା। ସେ ପଢବା ଭଉଣୀ କୁଆଡ଼େ ପଳେଇଲେ କି?
ଆଦମଙ୍କ ଠାରୁ ସପ୍ତମ ପୁରୁଷ ଯେ ହନୋକ।
ଆଦମଙ୍କ ଠାରୁ ସପ୍ତମ, କିଏ ପଢୁଛନ୍ତି? ଆକାଶବାଣୀ ପଢା ହଉଛି, କୋଉଠି ପଢୁଛନ୍ତି? ଓକେ, ଭେରି ଗୁଡ, ପଢନ୍ତୁ ପଢନ୍ତୁ। ହଁ।
ଆଦମଙ୍କ ଠାରୁ ସପ୍ତମ ପୁରୁଷ ଯେ ହନୋକ,
ଆଦମଙ୍କ ଠାରୁ ସପ୍ତମ ପୁରୁଷ ଯେ ହନୋକ,
ସେ ମଧ୍ୟ ସେମାନଙ୍କ ବିଷୟରେ ଭାବବାଣୀ ପ୍ରଚାର କରି କହିଥିଲେ, ଦେଖ, ପ୍ରଭୁ ସମସ୍ତଙ୍କର ବିଚାର କରିବା ନିମନ୍ତେ,
କହିଥିଲେ, ଦେଖ, ପ୍ରଭୁ ସମସ୍ତଙ୍କର ବିଚାର କରିବା ନିମନ୍ତେ,
ପୁଣି ଅଧାର୍ମିକ ଲୋକ ସମସ୍ତେ
ଅଧାର୍ମିକ ଲୋକ ସମସ୍ତେ
ନିଜ ନିଜ ଅଧାର୍ମିକତାରେ ଯେଉଁ ସବୁ
ନିଜ ନିଜ ଅଧାର୍ମିକତାରେ ଯେଉଁ ସବୁ ଅଧର୍ମ କର୍ମ କରିଅଛନ୍ତି
ଅଧର୍ମ କର୍ମ କରିଅଛନ୍ତି ଓ ଅଧାର୍ମିକ ପାପୀମାନେ ତାହାଙ୍କ ବିରୁଦ୍ଧରେ ଯେଉଁ ସବୁ କଟୁ କଥା କହିଅଛନ୍ତି, ସେ ସମସ୍ତ ବିଷୟରେ ସେମାନଙ୍କୁ ଦୋଷୀ କରି ଦଣ୍ଡ ଦେବା ନିମନ୍ତେ ଆପଣା ଅୟୁତ ଅୟୁତ ସାଧୁଙ୍କ ସହିତ ଆସୁଅଛନ୍ତି।
ଅଧାର୍ମିକ ପାପୀମାନେ ତାହାଙ୍କ ବିରୁଦ୍ଧରେ ଯେଉଁ ସବୁ କଟୁ କଥା କହିଅଛନ୍ତି, ସେ ସମସ୍ତ ବିଷୟରେ ସେମାନଙ୍କୁ ଦୋଷୀ କରି ଦଣ୍ଡ ଦେବା ନିମନ୍ତେ ଆପଣା ଅୟୁତ ଅୟୁତ ହଁ, ଦେଖନ୍ତୁ, ହନୋକ କେବଳ ଲୋକ, ସେ ଆଦି ପୁସ୍ତକର ଲୋକ। ସେ ଯୀଶୁଙ୍କର ଜନ୍ମ ବିଷୟ ଲେଖୁନାହାନ୍ତି, ଯୀଶୁଙ୍କର ଦୁଃଖ ଭୋଗ ମୃତ୍ୟୁ କଥା ଲେଖୁନାହାନ୍ତି, ଯୀଶୁଙ୍କ ପୁନରୁତ୍ଥାନ କଥା ଲେଖୁନାହାନ୍ତି। ସିଧାସଳଖ କଣ ଲେଖୁଛନ୍ତି? ସିଧା କହୁଛନ୍ତି ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣା ଅୟୁତ ଅୟୁତ ଦୂତମାନଙ୍କ ସହିତ ଜଗତକୁ ବିଚାର କରିବା ପାଇଁ ଆସୁଛନ୍ତି। ଏଇଟା ମୁଁ ଏଇଥିପାଇଁ କହୁଛି, ଯଦି ଯୀଶୁ ଆଦି ପୁସ୍ତକ 3 ପର୍ବ 15 ପଦ ଲେଖା ହେଲା ଯଦି ସତ, ସତ କି ନାହିଁ? ସତ। ଗଣନା ତାର 24 ପର୍ବ 17 ପଦ ଲେଖା ହେଲାଟା ସତ। ଯିଶାଇୟ 7 ପର୍ବ 14 ପଦ ଲେଖା ହେଲାଟା ସତ। ମୀଖା 2 ପର୍ବ 5 ପର୍ବ 2 ପଦଟା ସତ। ମିଛ ପ୍ରଭୁ କଣ କହୁଛନ୍ତି? ତାଙ୍କର ପାଇଁ ଶାସ୍ତ୍ରୀ ଜୟନ୍ତୀ, ଯୀଶୁ ଜୟନ୍ତୀ ନାହିଁ, ସେ ଅଛନ୍ତି, ସେ ଅଛନ୍ତି, ସେ ଜୀବିତ ଅଛନ୍ତି। ଆଉ ଏଇଟା ବାଇବଲ ପ୍ରମାଣ ଦିଏ। ପ୍ରିୟ ଭାଇ ଭଉଣୀ ମାନେ, ବାଇବଲର ଅନନ୍ୟତା ଯଦି ଆପଣ ଦେଖିବେ, ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ରେକର୍ଡେଡ ହେଇଛି, ଅଥେଣ୍ଟିସିଟି ପାଇଁ ରେକର୍ଡେଡ ହେଇଛି। ଯୀଶୁ କୋଉଠି ଜନ୍ମ ହେବେ, ତାଙ୍କର ଜନ୍ମର ସମୟ ବି ଲେଖା ହେଇଛି, ତାଙ୍କର ଜନ୍ମ ସମୟରେ କେଉଁମାନେ ଶାସନ କର୍ତ୍ତା ଥିଲେ ସେଇଟା ବି ଲେଖା ହେଇଛି। ଆଉ ଯୀଶୁଙ୍କର ଜନ୍ମ ସମୟରେ ପ୍ରଥମ ଥର ପାଇଁ ଜନଗଣନା ମଧ୍ୟ ପୃଥିବୀରେ ପ୍ରଥମ ଜନଗଣନା ସେନ୍ସସଟା ଫାର୍ଷ୍ଟ ଟାଇମ ପୃଥିବୀରେ ହେଇଥିଲା ଯେତେବେଳେ, କେତେବେଳେ? ଯୀଶୁଙ୍କର। କାହିଁକି ଲୋକମାନେ କହିବେ ଯୀଶୁ ପୁଣି ଜନ୍ମ ହେଇଛନ୍ତି ବୋଲେ ପ୍ରମାଣ କଣ ଅଛି କୁହ? ଅଛି, ସେନ୍ସସରେ ଲେଖା ହେଇଛି। ଯୀଶୁଙ୍କର ମୃତ୍ୟୁ ବି ରେକର୍ଡେଡ ଅଛି, କାରଣ ତାଙ୍କ ସମୟରେ ପନ୍ତୀୟ ପିଲାତ ରାଜତ୍ୱ କରୁଥିଲେ, ସେଇଟା ବି ରେକର୍ଡେଡ ଅଛି। ଯୀଶୁଙ୍କର କଣ ପୁନରୁତ୍ଥାନ ମଧ୍ୟ ରେକର୍ଡେଡ ଅଛି, ଯୀଶୁଙ୍କର ପୁନରାଗମନ ମଧ୍ୟ ରେକର୍ଡେଡ ହେବାକୁ ଯାଉଛି। କାରଣ ଏଇଟା ଶାସ୍ତ୍ର କହୁଛି, ଏଇଟା ମୁଁ କହିବା ପାଇଁ ଚାହେଁ। ଆମେ ଗୀତ ଗାଇଲା ବେଳେ ଗାଇ ଦଉଛୁ, କଣ ଖେଟି ଦେବାଇବେ ମୋର ଯୀଶୁ ରାଜା, ନାଇଁ କି? ସେ ଗୀତ ଜାଣିଛନ୍ତି ନାଇଁ କି? ଲୋକ ଗାଉଛନ୍ତି କଣ? ମୁଁ ବେଳେ ବେଳେ ଶୁଣେ ଗୀତ ଗୁଡାକ, ବୁଝେ ନାହିଁ, ତଥାପି ମୁଁ ଗାଏ, ସ୍ୱର ବି ନାହିଁ, ଏକଲା ଏକଲା ମନେ ମନେ ଗାଏ। କଣ ଖେଟି ଦେବାଇବେ ମୋର ଯୀଶୁ ରାଜା, ଆଲେ ତୋର ପିଟିକେ ସଜା। କିଟା ସଜା? ତୋର ପିଟିକେ ସଜା। ଯଦି ଏବେ ମନକୁ ସଜାଇବୁ ନାହିଁ, କୋଉଟାକୁ ସଜା? ତୋର ପିଟିକେ ସଜା। କାରଣ ପ୍ରଥମ ଆଗମନ ପରିତ୍ରାଣ ପାଇଁ ଆସିଥିଲେ, ଦ୍ୱିତୀୟ ଆଗମନ ବିଚାର କରିବା ପାଇଁ ଆସୁଛନ୍ତି। ଯଦି ପ୍ରଥମ ଆଗମନ ବାସ୍ତବ ଅଟେ, ଦ୍ୱିତୀୟ ଆଗମନ ମଧ୍ୟ ଅବାସ୍ତବ ହୋଇପାରିବ ନାହିଁ। ସେ ଖୁବ ଶୀଘ୍ର ଆଗମନ କରୁଛନ୍ତି। ଆଜି ଆମେ ଜନ୍ମଦିନ ପାଳନ କରୁଛୁ। ଜଗତରେ ଆମେ ଜନ୍ମ ହେଇଛୁ, ଆସୁଛୁ, ଯାଉଛୁ, କିନ୍ତୁ ଗଲେ କୋଉଠି ଯିବୁ ସେଟା ଚିନ୍ତାର ବିଷୟ କି ନାହିଁ? ଆମେ ଲୋକମାନଙ୍କୁ ଦେଖୁଛୁ, ସେମାନଙ୍କର ଜୀବନ କାଳରେ ଯେତିକି ପଇସା କମାଉଛନ୍ତି ଖାଲି ଘର ଏକା ବାନ୍ଧୁଛନ୍ତି। ମତେ ଜଣେ କହୁଥିଲେ, ଆଜ୍ଞା ଘର ଆରି ବାନ୍ଧିବି, ଆରି ବାନ୍ଧିବି। ମୁଁ କହିଲି ଏତେ ଭୋକୁଆ, ଘର ରହିବାକୁ ତ ଘର ଅଛି, ଆରି ବାନ୍ଧିବ, ଆରି ବାନ୍ଧିବ, ଖାଲି ବାନ୍ଧିବ ଏକା ଥିବ ଘର। ନାଇଁ ନାଇଁ ନାଇଁ, ମରିଗଲେ କୋଉ ଘରେ ଥିବ? ଡକୁ ଭିତରେ ପୁରାଇ ନେଇ ଖେଟାଇ ଦଉଛନ୍ତି। ସତ ନା ନାହିଁ? କିଛି ନାହିଁ, ଆପଣ କିଛି ନେଇପାରିବେନି। ମୋର ପ୍ରିୟ ଭାଇ ଭଉଣୀ, ଆମେ କଣ ନେଇପାରିବା? କିଛି ନେଇପାରିବା ନାହିଁ, କିନ୍ତୁ କୋଉଠି ଯାଇପାରିବା? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପ୍ରଥମ ଆଗମନ ସମସ୍ତ ମାନବ ଜାତି ପାଇଁ ହେଇଥିଲା। ସେଥିପାଇଁ ଲୂକ ଲେଖିଲା ବେଳେ କଣ ଲେଖୁଛନ୍ତି? ତାର 2 ପର୍ବ ତାର 10-11 ପଦ, ଲୂକ 2 ପର୍ବ 10-11 ପଦ ଟିକେ ପଢିଦେବେ। ଲୂକ 2 ତାର 10 ଆଉ 11।
ସେଥିରେ ଦୂତ ସେମାନଙ୍କୁ କହିଲେ।
ସେଥିରେ କିଏ କହିଲେ? ଦୂତ, ଭୂତ ନାହିଁ। ହଁ, ଆମର ଦେଶର ଲୋକ ଭୂତର କଥା ବି ମାନିବେ, ଭୂତର କଥା ବି ମାନିବେ। ଏଠି ଭୂତ ନାହିଁ। ସେଥିରେ ଦୂତ ସେମାନଙ୍କୁ କହିଲେ, କଣ ବୋଲି କହୁଛନ୍ତି?
ସେମାନଙ୍କୁ ଭୟ କର ନାହିଁ।
ଭୟ କର ନାହିଁ।
ଦେଖ, ମୁଁ ସମସ୍ତ ଲୋକଙ୍କର
ଦେଖ, ସମସ୍ତ ଲୋକ, କେତେ ଲୋକ? ପୃଥିବୀରେ ଯେତେ ଲୋକ ଅଛନ୍ତି ସମସ୍ତ ଲୋକଙ୍କର ପାଇଁ ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର, ଦୁଃସମାଚାର ନୁହେଁ, ସୁସମାଚାର ତୁମମାନଙ୍କୁ ଜଣାଉଅଛି।
ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର।
ହଁ।
କାରଣ ଆଜି ଦାଉଦଙ୍କ ନଗରରେ
କାରଣ ଆଜି ସେ 2000 ବର୍ଷ ପୂର୍ବେ, କାରଣ ଆଜି ଦାଉଦଙ୍କ ନଗରରେ ତୁମ୍ଭମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମ। କିଏ ଜନ୍ମଗ୍ରହଣ କରିଛନ୍ତି? ତ୍ରାଣକର୍ତ୍ତା। କାହାର ତ୍ରାଣକର୍ତ୍ତା? ତୁମମାନଙ୍କ ତ୍ରାଣକର୍ତ୍ତା। କାହାର? ସମସ୍ତଙ୍କ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଛନ୍ତି। ତାଙ୍କର ନାଁ ବି ଲେଖା ହଉଛି ସେ ଖ୍ରୀଷ୍ଟ ପ୍ରଭୁ, ସେ ଖ୍ରୀଷ୍ଟ ପ୍ରଭୁ। ଏଇଟାକୁ ଲେଖିଲା ବେଳକୁ ଆହୁରି ଥରେ ଲୂକ 4, ପ୍ରେରିତ 4 ପର୍ବ ତାର 12 ପଦରେ ସେ କନଫର୍ମ କରୁଛନ୍ତି ଯେ ତାହାଙ୍କ ଛଡା ଆଉ କାହାଠାରେ ପରିତ୍ରାଣ। ମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସମୁଦାୟ ମାନବ ଜାତିର ପରିତ୍ରାଣ ପାଇଁ ଜଗତକୁ ଆସିଥିଲେ, ସମସ୍ତ ମାନବ ଜାତିର। ଏଇଟା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯଦି ଏଇଟା ୟୁଟ୍ୟୁବ ଲାଇଭରେ ଅଛି, ଆପଣମାନେ ଏଇଟା ଅନ୍ୟମାନଙ୍କୁ ସେୟାର ବି କରିପାରିବେ। ଜଣେ ଆସିନାହାନ୍ତି, ଓହୋ ଆମର ମାଉସୀ ଆସିଥିଲେ ହେଇଥାନ୍ତା, ପିସି ଆସିଥିଲେ ହେଇଥାନ୍ତା, ମୋର ଯା ଆସିଥିଲେ ହେଇଥାନ୍ତା, ମୋର ମାମୁଁ ଆସିଥିଲେ ହେଇଥାନ୍ତା, ଅଛି, ଆପଣମାନେ ସେୟାର କରିପାରିବେ। ସେମାନେ ବି ଶୁଣିବା ଦରକାର। ପ୍ରିୟ ଭାଇ ଭଉଣୀ ମାନେ, ଆପଣ କାହାକୁ ବି ପ୍ରଭୁ ବୋଲି ମାନୁଛନ୍ତି, ମାନୁ ଅନନ୍ତ ଜୀବନ ଦେଇପାରିବେ କି? ମଲା ପରେ ଆପଣଙ୍କୁ ସ୍ୱର୍ଗର ଗ୍ୟାରେଣ୍ଟି ଦେଇପାରିବେ କି? ଯଦି ଦେଇପାରିବେ ନାହିଁ, ପ୍ରଭୁ ବୋଲି କାହିଁକି ମାନୁଛନ୍ତି? ଯଦି ଯୀଶୁ ଦଉଛନ୍ତି, ଯୀଶୁଙ୍କୁ ଆପଣ ଗ୍ରହଣ କରିବା ଦରକାର, ଗ୍ରହଣ କରିବା ଦରକାର। କାରଣ ଯୀଶୁ ତ ଖ୍ରୀଷ୍ଟିଆନ ମାନଙ୍କର ପ୍ରଭୁ ନୁହନ୍ତି ନା। ଯୀଶୁ କେବଳ ସମୁଦାୟ ମାନବ ଜାତିର, କାରଣ ସବୁ ମାନବ ଜାତିକୁ ସେ ସୃଷ୍ଟି କରିଛନ୍ତି ଆଉ ସେ ଖୋଜି ଖୋଜି ଆମ ପାଇଁ ଜଗତକୁ ଆସିଲେ। ସେ ଆସିଲେ, ଆମେ ନିରୁପାୟ ଥିବା ସମୟରେ ସିଏ ଆସିଲେ। ଆମର ଦେଶରେ କଣ କହୁଛନ୍ତି? ତୁମେ ମହାପ୍ରଭୁକୁ ଖୋଜିବାକୁ ଯାଅ। କାହିଁକି ଖୋଜିବାକୁ ଯାଅ? ହାଜରା ଅଛନ୍ତି ସେ ନାଇଁ। ଆମର ଲୋକମାନଙ୍କୁ ଖାଲି ଏଣେ ଯାଅ, ତେଣେ ଯାଅ, ତେଣେ ଯାଅ, ଏଣେ ଯାଅ, କେଣେ ଯାଅ, ଖାଲି ଦୌଡ଼ି ବୁଲୁଛନ୍ତି, ତୀର୍ଥ କରି, ଦାନ କରି, ଧର୍ମ କରି, ପୁଣ୍ୟ କରି। ପ୍ରିୟ ଭାଇ ଭଉଣୀମାନେ, ଶୁଣନ୍ତୁ ମୋର କଥା। ଯଦି ଜଣେ ବ୍ୟକ୍ତି ଦାନ, ଧର୍ମ, ତ୍ୟାଗ, ତପସ୍ୟା, ପୁଣ୍ୟ କାମ କରି ଉଦ୍ଧାର ପାଇଯାଇଥାନ୍ତା, ଯୀଶୁଙ୍କର ଜଗତକୁ ଆସିବାର କଣ ଆବଶ୍ୟକ ଥାନ୍ତା? କଣ ଆବଶ୍ୟକ? କିଛି ରିଜନ ଅଛି କି ନାଇଁ? ତ ଲୋକ ତ ଉଦ୍ଧାର ପାଇଯିବେ ନା, ଦାନ ଦେଇ ଉଦ୍ଧାର ପାଇଯିବେ, ପୁଣ୍ୟ କରି ଉଦ୍ଧାର ପାଇଯିବେ, ଆଉ ସେମାନେ ଦକ୍ଷିଣା ଦେଇ ଉଦ୍ଧାର ପାଇଯିବେ, ସେମାନଙ୍କ ତପସ୍ୟା କରି ଉଦ୍ଧାର ପାଇଯିବେ। ଗୁ ବନ୍ଦେ ସକାଳ ସକାଳ ବୁଡ଼ି କରି ଟୁଟୁ ଟୁଟୁ ହେଲେ ବୋଲେ ଉଦ୍ଧାର ପାଇଯିବେ। ଯଦି ଯୀଶୁ କାହିଁକି ଆସିବାର ଅଛି? କଣ କେଣେ କେଣେ ବୁଲବ, ଟାଙ୍ଗରା ଟାଙ୍ଗରା ହେଇଯିବ, ଉଦ୍ଧାର ପାଇଯିବ। ଖାଲି ପାଦେ ହିଣ୍ଡି ହିଣ୍ଡି ବୁଲବ, ବିଦ୍ୟା ଗାଲବ, ଗୁଣ୍ଡି ଗୁଣ୍ଡି ବୁଲବ, ଉଦ୍ଧାର ପାଇଯିବ। ଭୁକେ ଶୋଷେ ଟାଙ୍ଗି ହେବ, ଉଦ୍ଧାର ପାଇଯିବ। ମାକଡ଼ିକୁ ଖାଇବାକୁ ଦେବ, ଚେଡ଼େକୁ ଖାଇବାକୁ ଦେବ, ଘୁଷୁରୀକୁ ଖାଇବାକୁ ଦେବ, ଗାଈକୁ ଖାଇବାକୁ ଦେବ, ପରିତ୍ରାଣ ପାଇଯିବ। ହେଲେ ଯୀଶୁ କାହିଁକି ଆସିବାର ଅଛି? ପ୍ରିୟ ଭାଇ ଭଉଣୀ ମାନେ, ମନେ ରଖିଥାନ୍ତୁ, ମନୁଷ୍ୟ ଯେତେ ବି ଦାନ, ଧର୍ମ, ତ୍ୟାଗ, ତପସ୍ୟା କଲେ ମଧ୍ୟ କ୍ରିୟାକର୍ମରେ ମୁକ୍ତି ମିଳେ ନାହିଁ। ମୁକ୍ତି କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦିଅନ୍ତି। ଆଉ ମନେ ରଖିଥାନ୍ତୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଖ୍ରୀଷ୍ଟିଆନ ଧର୍ମର ନୁହନ୍ତି। ସେ କେବଳ ଖ୍ରୀଷ୍ଟିଆନ ମାନଙ୍କର ପ୍ରଭୁ ନୁହନ୍ତି। ଆମେ ସେଲଫିଶ ଖ୍ରୀଷ୍ଟିଆନ ମାନେ, ଆମେ ବଡ଼ଦିନ ଆମେ ପାଳନ କରୁଛୁ, ଆମର କ୍ୟାମ୍ପସରେ ପାଳନ କରୁଛୁ, ଆମର ଚର୍ଚ୍ଚରେ ପାଳନ କରୁଛୁ। ଆମ ଦେଶର 98% ଲୋକ ଏବେ ଯାଏ ଯୀଶୁଙ୍କୁ ଗ୍ରହଣ କରିନାହାନ୍ତି। 2000 ବର୍ଷ ହେଲାଣି। ସେଥିପାଇଁ ଆମେ ଏକା ଦାୟୀ, ଆମେ ଦାୟୀ। ଆମେ କହିବା ଦରକାର, ଆମେ ଫେଲ ହେଇସାରିଛୁ ସେମାନଙ୍କୁ। ସେମାନେ କାହାକୁ କାହାକୁ ଆଣି ଏଟା ମହାପ୍ରଭୁ ବୋଲେ, ହଁ ସେଟା ମହାପ୍ରଭୁ ବୋଲେ, ହଁ ସେଟା ମହାପ୍ରଭୁ ବୋଲେ, ମିଶା ହଁ ଏକା ବୋଲୁଛନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ଆପଣ କେବେ ଭାବିଛନ୍ତି ମହାପ୍ରଭୁକୁ ପୁଣି ଜ୍ୱର ହବ, ଏ ଲୋକମାନେ ଔଷଧ ଦେଲେ ସେ ଭଲ ହେବ? ଯଦି ଆମେ ଔଷଧ ଦେଲେ ମହାପ୍ରଭୁ ଭଲ ହଉଛି, ଆମକୁ କେମିତି ଭଲ କରିବ ସେ? ଟିକେ ଥିବାର ଅଛି କି ନାହିଁ? ଆମେ ଆଜି ଭଗବାନଙ୍କୁ ଜ୍ୱର ହଉଛି, ଏ ବାବା ମହାପ୍ରଭୁକୁ ପୁଣି ଜ୍ୱର ହେଇଛି, ଏମାନେ ଔଷଧ ଦେବା। ଆଶ୍ଚର୍ଯ୍ୟ ଲାଗୁନି ଆପଣମାନଙ୍କୁ? ଆମର ବି ଅବସ୍ଥା ସେ, ଆମେ ବି ପ୍ରଭୁଙ୍କୁ ଜାଣିନଥିଲୁ। ଆମେ ତ ଫୁଲ ଝାଡୁକୁ ପୂଜା କରୁଥିଲୁ, କରୁଥିଲୁ କି ନାହିଁ? କରୁଥିଲୁ। ମାଣକୁ ମିଶା ପୂଜା କରୁଥିଲୁ, ବେଡ଼ାକୁ ମିଶା ପୂଜା କରୁଥିଲୁ ଆମେ ନ ଜାଣିଲା ବେଳେ। ଏବେ ଜାଣିଦେଲୁ ବେ, ସତ କି ନାହିଁ? ମୁଁ ଯାଉଥିଲି ଗୋଟେ ଜାଗାରେ, ହଠାତ୍ ଦେଖିଲି ମା ଫୁଲ ଛାଞ୍ଚୁଣି। ଏ ବା, ଫୁଲ ଝାଡୁ ମିଶା ମହାପ୍ରଭୁ। ଗୁପିଗଲି, ମୁଁ ଟିକେ ଠିଆ ହେଲି। ସେ କହିଲା, ଆଜ୍ଞା କଣ ଦେଖୁଛୁ? ନାଇଁ ନାଇଁ, ନୂଆ ମହାପ୍ରଭୁକୁ ଦେଖୁଛି। କି ମହାପ୍ରଭୁ? ମା ଫୁଲ ଛାଞ୍ଚୁଣି। ମୁଁ ଯାଇଥିଲି ସେ ଜଳେଶ୍ୱର ଆଡ଼କୁ, ବାଲେଶ୍ୱର ଆଡ଼ୁ ଜଳେଶ୍ୱର ଆଡ଼କୁ, ଦେଖିଲି ଗୋଟେ ଲେଖା ହେଇଛି ମା ଗାଜିଆଣୀ। ନାଇଁ, ଆପଣ ହସୁଛନ୍ତି, ମୁଁ କାନ୍ଦିଲି ସେଠି। ଭାବି ଭାବି ଠିଆ ହେଇଥିଲି, ଟ୍ରେନ ପାଲାଇଥାବେ ମୋର ଭାବନା ମାଡ଼କୁ। ସେ ଆଗ ବସବାଟା, ସେ ଟ୍ରେନ ଆଗେ ପଲେଇଛି, ଥରେ ପତେ ପଲା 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 ଥରେ ଚଢିଲୁ ମୁଇଁ ସେ ମା ସେ ଗାଜିଆଣୀକୁ ଦେଖି ଦେଖି। ଲେଖା ଅଛି ମା ଗାଜିଆଣୀ। ମୁଁ କହିଲି, ବୁଆ, ମହାପ୍ରଭୁ କେମିତି ଗାଜିଆଣୀ ହେବ? ପରେ ମୋ ମନକୁ ବୁଝାଇଲି, ଓହୋ, ତାର ମା ଗାଜିଆଣୀ ହେଇଥିବ କାହିଁକି ଯେ ଲେଖିଛି। ପ୍ରିୟ ଭାଇ ଭଉଣୀ ମାନେ, କଣ ଏଇଟା? ଆପଣ ହସୁଛନ୍ତି, କିନ୍ତୁ ଆମର ଲୋକମାନଙ୍କ ମୂର୍ଖତାକୁ ଦେଖନ୍ତୁ। ଥରେ ଗୋଟେ ଲୋକ କିସ କଲା, ସେ କିଲୋମିଟର ଖୁଣ୍ଟରେ ଫୁଲ ପକାଇ କରି ମୁଣ୍ଡିଆ ମାରୁଥିଲା, ସିନ୍ଦୁର ଲଗାଇ କରି। ତାକୁ ଜଣେ କହିଲା, ଏ କଣ କରୁଛୁ? ନାଇଁ, ସାକ୍ଷାତ ଭଗବାନ ବୋଲଛି। ତୁ କେମିତି ଜାଣିଲି ସେଟା ଭଗବାନ ବୋଲି? ନାଇଁ, ଏଇ ସ୍ଥାନରୁ ସେ କହୁଛନ୍ତି ବିଶାଖାପାଟନମ 245 କିଲୋମିଟର। ସେ କଣ କହୁଛି? ଏଇ ଜାଗାରୁ ଯଦି ସେ କହୁଛନ୍ତି ଯେ ବିଶାଖାପାଟନମ 245 କିଲୋମିଟର, ମାନେ ଏ ସାଧାରଣ ପଥର ନୁହନ୍ତି, ଏ ସାକ୍ଷାତ ଦେବତା ଅଟନ୍ତି। ଯଦି ଏମିତି ମୂର୍ଖ ଲୋକମାନଙ୍କୁ କିଏ ବୁଝାଇବ ମହାପ୍ରଭୁ ବିଷୟରେ? ସେଟା ପାଇଁ ଗଞ୍ଜେଇ ଖୁଆଇଦିଏ, ମଦ ପିଆଇଲେ, ଠେଙ୍ଗା ବାଡ଼ି ଦେଲେ ଆମକୁ ମାରବା କାଇଲାଇନି ଥିଲେ ତ ଉପରେ ତ ଟାଙ୍କି ଖୋଲା ଅଛି। ବୁଝନ୍ତୁ, ମୁଁ କହିବା ପାଇଁ ଚାହେଁ, ଯଦି ଯୀଶୁଙ୍କୁ ଗ୍ରହଣ କରିବାର ଅଛି କରନ୍ତୁ, କରିବାର ନାହିଁ କରନ୍ତୁ ନାହିଁ, କିନ୍ତୁ ଯୀଶୁ ପ୍ରଭୁ କି ନାହିଁ ଆଗ ଜାଣନ୍ତୁ। ରିଜେକ୍ଟ କରିବା ପୂର୍ବରୁ ଜାଣିବା ଦରକାର ଯେ ଯୀଶୁ ପ୍ରଭୁ ନା ନାହିଁ। ଯଦି ପ୍ରଭୁ, ଗ୍ରହଣ କରନ୍ତୁ, ଯଦି ପ୍ରଭୁ ନାହିଁ, ଗ୍ରହଣ କରିବାର ଆବଶ୍ୟକ ନାହିଁ, ଆରେ କାହାକୁ ଖୋଜନ୍ତୁ ଆପଣ। ଏଇଟା ମୁଁ ସମସ୍ତଙ୍କୁ କୁହେ। ପ୍ରିୟ ଭାଇ ଭଉଣୀମାନେ, ମୁଁ ଖ୍ରୀଷ୍ଟିଆନ ଧର୍ମର ପ୍ରଚାରକ ନୁହେଁ, ମୁଁ ଯୀଶୁଙ୍କୁ ପ୍ରଚାର କରେ। ମୁଁ ଯୀଶୁଙ୍କୁ ପାଇଲା ପରେ ମୁଁ ପରିତ୍ରାଣ ପାଇଛି, ଉଦ୍ଧାର ପାଇଛି, ମୁକ୍ତି ପାଇଛି। ଆଉ ସେ କଥା ମୁଁ କହୁଛି ଆଉ କହୁଥିବି ମିଶା। ମୋର କାମ ସେଟା, ଆଉ ଦ୍ୱିତୀୟ କାମ ମୋର କିଛି ନାହିଁ। ତ ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତକୁ ଆସିବା କଥା ଯଦି ଗ୍ୟାରେଣ୍ଟି, ଦ୍ୱିତୀୟ ଆଗମନ ଗ୍ୟାରେଣ୍ଟି କି ନାହିଁ? ଗ୍ୟାରେଣ୍ଟି। ତ ସେ ଆସିବେ। କିନ୍ତୁ ଦୁଃଖର କଥା, ଯଦି ଆମର ଜୀବନ ଏମିତି ଆଗା ଥିବ, କେମିତି ସ୍ୱର୍ଗକୁ ଯିବା? ଆଜି ଏହି ବଡ଼ଦିନ ପାଳନ କରିବା ସମୟରେ, ଆଜି 26 ତାରିଖ ଦିନ ଆମେ ଗୋଟେ ବର୍ଥଡେ ମଧ୍ୟ ସେଲିବ୍ରେଟ କରୁଛୁ। ମୁଁ ଏ ପରିବାରକୁ ଧନ୍ୟବାଦ ଦେବା ପାଇଁ ଚାହେଁ ଯେ ଗୋଟେ ବର୍ଥଡେ ସେଲିବ୍ରେଟ କରିବା ବାହାନାରେ ଗୋଟେ ରିଭାଇଭାଲ ମିଟିଂ ଆୟୋଜନ କରିଦେଇଛନ୍ତି। ମତେ ବେଳେ ବେଳେ ଲୋକମାନେ କହିବେ, ହଇ ଆଜ୍ଞା, ତୁମେ ବାର୍ଥଡେରେ ମିଶା ଯାଉଛ କି? ତୁମକୁ ଲାଜ ଲାଗୁନି?
ତୋର ଇଜ୍ଜତ ପଲାଇବ, କୋଉଥିରେ ପଲାଇବ ମତେ? ମୁଇଁ ଜାଣିଛି ବାର୍ଥଡେରେ ଯାଉନାହିଁ ମିଟିଂରେ ପ୍ରଚାର କରିବାକୁ, ମୁଁ ଯାଉଛି ସେଠି। ପ୍ରିୟ ଭାଇ ଭଉଣୀ ମାନେ, ଅନେକ ଜାଗାରେ ମିଟିଂରେ ମୁଁ ବାର୍ଥଡେରେ ଯାଇଛି, ନା କା ବାର୍ଥଡେ। ଥରେ ଗୋଟେ ଗାଁରେ କଟପାଟ ପାଖରେ ଯାଇଥିଲି ବାର୍ଥଡେ ବୋଲିକରି, ସେ ଲୋକଟା ଭାବୁଛି ବାର୍ଥଡେ ବୋଲିକରି, ଇଆଡ଼େ ପାଷ୍ଟର ପ୍ରଚାରକ ସବୁ କହିଛନ୍ତି ତୁରୁକ ଆଗେ ଆସୁଛନ୍ତି ଆସ ବୋଲିକରି, 800 ଲୋକ ଜମା ହେଇଗଲେ, ଯା ସେଠି। ଏ ଭାବୁଛି 200 ଲୋକ ପାଇଁ ରାନ୍ଧିଛି, 700 800 ଲୋକ ଜମା ହେଇଗଲେ। ତାର ଚାଉଳ ଦୋକାନ ଥିଲା, ଚାଉଳ ଆଣିଲା, କୁକୁଡ଼ା ଦୋକାନ ଅଛି, କୁକୁଡ଼ା କୁଡ଼ି ଆଣି ରାନ୍ଧିଦେଲା ସେ। ତାପରେ କହିଲେ ସକାଳେ ସିନା କଲୁ, ଆଉ ସନ୍ଧ୍ୟା ମିଶା ଟିକେ କର, କରବି କର। ତାପରେ ତାକୁ ଧନ୍ୟବାଦ ଦେବା ପାଇଁ ମାଇକ୍ ଦେଲା। ସେ କଣ ବୋଲି କହୁଛି, ମୁଁ ଜାଣି ନାରେଲି ଏତିକି ଲୋକ ଆଇବାଇ ବୋଲି। ସେ କଣ କହୁଛି, ସେ ସେମିତି କହିବେ ତ, ମୁଁ ଜାଣି ନାରେଲି ଏତିକି ଲୋକ ଆଇବାଇ ବୋଲି, ଆଇବେ ନାହିଁ, ମୁଇଁ ଗଲେ ଆଇବେ ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ମତେ ଯୋଉଠି ସୁଯୋଗ ମିଳିବ ମୁଁ ଷ୍ଟାର୍ଟ ଆକା କରିବି ପ୍ରଚାର, କିଛି ଦ୍ୱିତୀୟ କାମ ନାହିଁ। ଏତେ ଦୂର ଥଣ୍ଡା ଖାଇ ଚୁଚାଇ ଆସିଛି ମୁଇଁ। ହଳଦୀ ସିଲ୍ ଥିଲି, 5ଟା ଅଧେ ବେଲେ ହଳଦୀ ସିଲ୍, 7ଟା ବେଲେ ହଁ କୋଲାର ଖିଲାରେ ମୁଇଁ ଆସିଛି କୋଲାର ହେବା ପାଇଁ। ତ ପ୍ରିୟ ଭାଇ ଭଉଣୀ ମାନେ, ଆମେ ପ୍ରତିଟି ଅପରଚ୍ୟୁନିଟିକୁ ଆମେ କଣ କରିବା, ଗୋଟେ ସୁଯୋଗ ଭାବରେ ନେବା, ଆମର ଜୀବନକୁ ସଜାଡ଼ିବା। କାରଣ ଯୀଶୁଙ୍କର ଆଗମନ ବିଷୟ ଯଦି ପ୍ରଥମ ଆଗମନ ବିଷୟର ପ୍ରତିଟି ଭାବବାଣୀ ସଫଳ ହେଇଛି, ତାମାନେ ଯୀଶୁଙ୍କର ଦ୍ୱିତୀୟ ଆଗମନ ଭାବବାଣୀ ମଧ୍ୟ ପୁରା ସଫଳ ହେବ। ଚକ୍ଷୁ ବନ୍ଦ କରିବା, ପଦେ ପ୍ରାର୍ଥନା କରିବା ପାଇଁ ଯିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ଆଗେଇବା ପୂର୍ବରୁ ଆମେ ପଦେ ପ୍ରାର୍ଥନା କରିବା, ଆମ ଜୀବନକୁ ସମର୍ପଣ କରିବା। ଯଦି ସେ ପ୍ରଥମ ଆଗମନ କରିଥିବା ଯୀଶୁଙ୍କୁ ଏବେ ପର୍ଯ୍ୟନ୍ତ ମୋର ହୃଦୟ ଦେଇନାହିଁ, ମୋର ହୃଦୟରେ ଗ୍ରହଣ କରିନାହିଁ, ମୋର ପାପକୁ ସ୍ୱୀକାର କରିନାହିଁ, ମୋତେ ଲୋକ ବୋକା ବନାଇଛନ୍ତି, ଯୀଶୁଙ୍କୁ ଗ୍ରହଣ କରୁନାହିଁ, ଏଇଟା ଖ୍ରୀଷ୍ଟିଆନ ମାନଙ୍କର ଭଗବାନ ବୋଲି, ଆଜି ଆପଣଙ୍କୁ ମୁଁ କହିବା ପାଇଁ ଚାହେଁ, ଯୀଶୁ ଖ୍ରୀଷ୍ଟିଆନ ମାନଙ୍କର ପ୍ରଭୁ ନୁହନ୍ତି। ଯୀଶୁ ସମୁଦାୟ ମାନବ ଜାତିର ଏକମାତ୍ର ତ୍ରାଣକର୍ତ୍ତା ଅଟନ୍ତି। ସେ ସମସ୍ତ ମାନବ ଜାତିର ପାପ ନିମନ୍ତେ ପ୍ରାୟଶ୍ଚିତ ସ୍ୱରୂପ ଅଟନ୍ତି। ତାଙ୍କୁ ଆପଣ ଗ୍ରହଣ କରିପାରିବେ। ଯଦି ଆପଣ ଖ୍ରୀଷ୍ଟିଆନ ପରିବାରରେ ମଧ୍ୟ ଜନ୍ମଗ୍ରହଣ କରିଥିଲେ କିଛି ଯାଇ ଆସେ ନାହିଁ, ଆପଣ ଖ୍ରୀଷ୍ଟଙ୍କୁ ଗ୍ରହଣ କରିଛନ୍ତି କି? ଯଦି ଖ୍ରୀଷ୍ଟିଆନ ପରିବାରରେ ଜନ୍ମଗ୍ରହଣ କରି ମଧ୍ୟ ଯଦି ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରିପାରିନାହାନ୍ତି, ଏବେ ଆପଣଙ୍କ ପାଖରେ ଅପୂର୍ବ ସୁଯୋଗ ଅଛି। ଆପଣ କଣ କରିପାରିବେ? ଜୀବନକୁ ସଜାଡ଼ି ପାରିବେ। ପ୍ରିୟ ଭାଇ ଭଉଣୀମାନେ, ଏତେ ବଡ଼ ପର୍ବରେ ଆମେ ଘରକୁ ସଜାଇଲୁ, ଆମର ଲୁଗାପଟା ସଜାଇଲୁ, ଆମେ ଗୁଡ଼େଇ ବିଷୟ କଲୁ, କିନ୍ତୁ ଆମର ଜୀବନକୁ ଆମେ ସଜାଇଲୁ ନାହିଁ। ପ୍ରଭୁ ଯୀଶୁ ଯଦି ଆସିବେ ଏ ପ୍ରକାର ଅସଜଡ଼ା ଜୀବନ ନେଇକରି, ଏ ପ୍ରକାର ପାପପୂର୍ଣ୍ଣ ଜୀବନ ନେଇ, ଏ ପ୍ରକାର ମନ୍ଦତାପୂର୍ଣ୍ଣ ଜୀବନ ନେଇ ଆମେ କୋଉଠିକି ଯାଇପାରିବା? ଏ ପ୍ରଚଣ୍ଡ ଥଣ୍ଡାରେ ଆପଣମାନେ ବସିଛନ୍ତି, ମୁଁ ଆପଣମାନଙ୍କୁ ଗୋଟେ ମିନିଟ୍ ସମୟ ଦେବି, ଆପଣଙ୍କ ଜୀବନକୁ ଆପଣ ସମର୍ପଣ କରନ୍ତୁ ଆଉ ପ୍ରଭୁଙ୍କୁ କୁହନ୍ତୁ, ପ୍ରଭୁ ମତେ ଦୟା କର, ମୋର ପାପ ସବୁ କ୍ଷମା କର। ଯଦି ଆପଣ ଏଭଳି ଭାବରେ ହିଁ ଜୀବନ କାଟୁଥିବେ, ଏଭଳି ଅଭ୍ୟାସ ହିଁ ରହିଥିବେ, ଏପରି ଚରିତ୍ର ହିଁ ରହିଥିବେ, ଆପଣମାନେ ଯୀଶୁ ଆସିବା ସମୟରେ କଣ କରିବେ? କାରଣ ଏବେ ଯୋଉ ଯୀଶୁ ଆସୁଛନ୍ତି, ସେ ପ୍ରଥମ ଆଗମନ ଯୀଶୁ, ସେ ତ୍ରାଣକର୍ତ୍ତା ଯୀଶୁ, ସେ କ୍ରୁଶରେ ମରିବା ପାଇଁ ଆସିଥିଲେ। କିନ୍ତୁ ଏବେ ଯେ ଆସୁଛନ୍ତି, ସେ ବିଚାର କରିବା ପାଇଁ ଆସୁଛନ୍ତି, ସେ ଦଣ୍ଡ ଦେବା ପାଇଁ ଆସୁଛନ୍ତି, ସେ ନ୍ୟାୟ କରିବା ପାଇଁ ଆସୁଛନ୍ତି। ଆଉ ସେ କ୍ରୋଧରେ ପରିପୂର୍ଣ୍ଣ ଅଟନ୍ତି, ସେ ନ୍ୟାୟ ବିଚାରକାରୀ ପ୍ରଭୁ ଅଟନ୍ତି। ଆଜି 26 ତାରିଖ, ଯଦି ପ୍ରଭୁ ଅନୁଗ୍ରହ କଲେ ଆମେ ନୂଆ ବର୍ଷରେ ମଧ୍ୟ ପ୍ରବେଶ କରିପାରୁ। ଏ ନୂଆ ବର୍ଷରେ ଆମର ପୁରୁଣା ଜୀବନ ନେଇକି ଯିବା ନାହିଁ, ପୁରୁଣା ଅଭ୍ୟାସ, ପୁରୁଣା ଚାଲିଚଳନ, ପୁରୁଣା ଚରିତ୍ର ନେଇକି ଯିବା ନାହିଁ, ଆମେ ନୂଆ ଜୀବନ ନେଇକି ଯିବା, ନୂଆ ଜୀବନ। ପ୍ରିୟ ଭାଇ ଭଉଣୀମାନେ, ଆଜି ଏଇ ଶିଶୁର ବର୍ଥଡେ ସେଲିବ୍ରେଟରେ ମୁଁ ବାପା ମାକୁ କିଛି କହୁନାହିଁ, କାହିଁକି ସେମାନେ ଅଲରେଡି ପ୍ରଭୁରେ ଅଛନ୍ତି। ସାନ ଛୁଆକୁ ଏଥିପାଇଁ କହୁନାହିଁ ଯେ ସାନ ଛୁଆକୁ ବୁଝାଇବା ପାଇଁ ବାପା ମା ଅଛନ୍ତି, କିନ୍ତୁ ଏଇ ସୁଯୋଗକୁ ନେଇ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣଙ୍କ ଜୀବନକୁ ସଜାଡ଼ନ୍ତୁ। ଆମେ ଜନ୍ମ ହିଁ ଜଗତରେ ଅଛୁ ସତ କଥା, ଦିନେ ଆମେ ମରିବା, କିନ୍ତୁ ମୃତ୍ୟୁ ଭୋଗ ପରେ ଆମେ କୋଉଠିକି ଯିବା? ମୃତ୍ୟୁ ପରେ ଆପଣଙ୍କ ଅନନ୍ତକାଳ ଆପଣ କୋଉଠି କାଟିବେ? ମୋର ପ୍ରିୟ ଭାଇ ଭଉଣୀମାନେ, ଆମେ ନିଶ୍ଚିତ ଭାବରେ ଦିନେ ଜଗତକୁ ଛାଡ଼ିବା ପାଇଁ ଯାଉଛୁ। ଆପଣ ପ୍ରିପେୟାର ଥାଆନ୍ତୁ କି ନଥାନ୍ତୁ, ଆପଣ ଜୀବନକୁ ସଜାଡ଼ନ୍ତୁ କି ନ ସଜାଡ଼ନ୍ତୁ, ଆପଣ ପବିତ୍ର ହୁଅନ୍ତୁ ବା ପାପରେ ଥାଆନ୍ତୁ, ଆପଣ ଜଗତ ଛାଡ଼ିବେ ହିଁ ଛାଡ଼ିବେ। ଆଉ ସେ ସମୟ ଆପଣ ଜାଣନ୍ତି ନାହିଁ। ପ୍ରଭୁ ଆଜି ସନ୍ଧ୍ୟାରେ ଗୋଟେ ସୁଯୋଗ ଦେଇଛନ୍ତି, ଆସୁ ଆମ ଜୀବନକୁ ଆମେ ସଜାଡ଼ୁ, ଆସୁ ଆମ ଜୀବନକୁ ଆମେ ସଜାଡ଼ୁ, ଆମର ପାପପୂର୍ଣ୍ଣ ଅଭ୍ୟାସ ସବୁ ପରିତ୍ୟାଗ କରୁ। ପ୍ରଭୁ ମୋର, କିନ୍ତୁ ମୁଁ ଆପଣଙ୍କୁ ଠକି ପାରିବି ନାହିଁ। ପ୍ରଭୁ, ମୋର ପାପକୁ ମୁଁ ସ୍ୱୀକାର କରୁଛି, ମୋତେ ଦୟାକରି କ୍ଷମା କର। ପ୍ରଭୁ ନିଶ୍ଚିତ ଭାବରେ ଆପଣମାନଙ୍କୁ କ୍ଷମା କରିବେ। ଚକ୍ଷୁ ବନ୍ଦ କରିବା, ମୁଁ ପଦେ ପ୍ରାର୍ଥନା କରିବା ପାଇଁ ଚାହେଁ। ପିତା ପରମେଶ୍ୱର, ମୁଁ ଆପଣଙ୍କୁ ଧନ୍ୟବାଦ ଦିଏ। ପ୍ରଭୁ, ଅରୁଣ ଭାଇଙ୍କ ପାଇଁ ଧନ୍ୟବାଦ ଦିଏ।
ମର୍ଜିତା ଭଉଣୀଙ୍କ ପାଇଁ ଧନ୍ୟବାଦ ଦିଏ ଯେ ସେମାନଙ୍କର ମିଳିତ ଉଦ୍ୟମରେ ପ୍ରଭୁ ଏହି ସଭାଟି ଆୟୋଜନ କରାଯାଇଛି ଛୁଆର ଜନ୍ମଦିନ ସକାଶେ। ମୁଁ ପ୍ରାର୍ଥନା କରେ ପ୍ରଭୁ, ସେମାନଙ୍କର ପ୍ରାର୍ଥନାର ଉତ୍ତର ସ୍ୱରୂପେ ପ୍ରଭୁ ଆପଣ ସନ୍ତାନଟିଏ ଦେଇଛନ୍ତି ଆଉ ଏହା ଆପଣଙ୍କ ଆଶୀର୍ବାଦର ଫଳ ଅଟେ। ଆପଣଙ୍କ ଦାସ ଭାବରେ ମୁଁ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ମୁଁ ତାକୁ ଆଶୀର୍ବାଦ କରୁଛି ପ୍ରଭୁ। ଜୀବନ ଗୋଟେ ଅନନ୍ୟ ଜୀବନ ହଉ ପ୍ରଭୁ। ବାପା ମା ଯେମିତି ଯତ୍ନ ନେବେ, ତାଠାରୁ ଅଧିକ ଆପଣ ଯତ୍ନ ନିଅନ୍ତୁ। ଏଇ ପ୍ରଥମ ବର୍ଷରେ ହିଁ ଆମେ ତାକୁ ଆପଣ ହସ୍ତରେ ରଖୁଛୁ ପ୍ରଭୁ। ଏଇ ପ୍ରାର୍ଥନା କରୁଛୁ ପ୍ରଭୁ, ତାର ଲାଇଫର ପ୍ରତିଟି ଡେଜରେ ପ୍ରଭୁ ଆପଣଙ୍କର ହସ୍ତର କାର୍ଯ୍ୟ ଆମକୁ ଦେଖିବା ପାଇଁ ସାହାଯ୍ୟ କର ପ୍ରଭୁ। ଦୟାକରି ସାହାଯ୍ୟ କର। ଏ ମନ୍ଦ ଭ୍ରଷ୍ଟ ଜଗତରେ ପ୍ରଭୁ ସେ ଗୋଟିଏ ବର୍ଷ ଅତିକ୍ରମ କରି ଆଉ ନୂଆ ବର୍ଷକୁ ସେ ପ୍ରବେଶ କରିବା ପାଇଁ ଯାଉଛି ପ୍ରଭୁ। ଏ ଆଗାମୀ ବର୍ଷ ତା ପାଇଁ ମଙ୍ଗଳଜନକ ହଉ। ଆମେ ଯେତେ ଜଣ ସ୍ଥାନରେ ରହିଛୁ ପ୍ରଭୁ, ଆମେ ସମର୍ପିତ ହଉଛୁ। ଆମ ଜୀବନ ଭଲ ନାହିଁ ପ୍ରଭୁ, ଆମର ଚରିତ୍ର ଭଲ ନାହିଁ, ଆମ ସ୍ୱଭାବ ଭଲ ନାହିଁ, ଆମ ଚାଲିଚଳନ ଭଲ ନାହିଁ ପ୍ରଭୁ। ଆମେ ପାପରେ ଏ ମନ୍ଦ ଜଗତର ସ୍ରୋତରେ ଭାସି ଯାଉଛୁ। ଆମେ ପ୍ରତ୍ୟେକ ଆପଣା ଆପଣା ପାପ ସ୍ୱୀକାର କରୁଛୁ ପ୍ରଭୁ। ଦୟାରେ ଆପଣମାନଙ୍କୁ କ୍ଷମା କରନ୍ତୁ। ଆଜି ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆପଣା ହୃଦୟ ଦଉଛନ୍ତି ପ୍ରଭୁ, ସେମାନଙ୍କ ହୃଦୟରେ ଆପଣ ରାଜତ୍ୱ କରନ୍ତୁ ପ୍ରଭୁ। ଯେଉଁମାନଙ୍କ ପରିବାରରେ ଅଶାନ୍ତି ଅଛି, ମନୋମାଳିନ୍ୟ ଅଛି, ସମସ୍ୟା ଅଛି, ଦୁଃଖ ଅଛି, କଷ୍ଟ ଅଛି, ନୈରାଶ୍ୟ ଅଛି, ଅଭାବ ଅଛି ପ୍ରଭୁ, ଯେପରି ଯୀଶୁଙ୍କୁ ସାଥିରେ ନେଇକି ଯିବେ। ଘରର ସମସ୍ୟାର ସମାଧାନ କେବଳ ପ୍ରଭୁ ଯୀଶୁଙ୍କ ଦ୍ୱାରା ହିଁ ହେଇପାରିବ ପ୍ରଭୁ। ସେମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ ପ୍ରଭୁ। ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ଆପଣଙ୍କ ଦାସ ଭାବରେ ମୁଁ ଆଶୀର୍ବାଦ କରୁଛି। ଯେଉଁମାନେ ଆମ ସହିତ ଅନଲାଇନରେ ରହିଛନ୍ତି ପ୍ରଭୁ, ସେମାନଙ୍କ ପାଇଁ ମଧ୍ୟ ମୁଁ ପ୍ରାର୍ଥନା କରେ ପ୍ରତ୍ୟେକଙ୍କ ପାଇଁ ପ୍ରଭୁ। ମୁଁ ଜାଣେ ନା ସେମାନେ କୋଉ ପରିସ୍ଥିତିରେ ଅଛନ୍ତି, ଘରେ ସମସ୍ୟା କଣ ପ୍ରଭୁ, ଆର୍ଥିକ ସ୍ଥିତି କଣ ମୁଁ ଜାଣେ ନା, ସେମାନେ କୋଉ ପ୍ରକାର ପରିସ୍ଥିତି ମାନ ଦେଇ ଗତି କରୁଛନ୍ତି ପ୍ରଭୁ ମୁଁ ଜାଣେ ନା। କିନ୍ତୁ ମୁଁ ଗୋଟେ ବିଷୟ ଜାଣେ ପ୍ରଭୁ, ଆପଣ ସବୁ ବିଷୟକୁ ହ୍ୟାଣ୍ଡେଲ କରିପାରନ୍ତି ପ୍ରଭୁ। ଆପଣ ସବୁ ବିଷୟକୁ ସମାଧାନ କରିପାରନ୍ତି, ଆପଣ ସବୁ ବିଷୟକୁ ସଜାଡ଼ି ପାରନ୍ତି ପ୍ରଭୁ। ପ୍ରତ୍ୟେକଙ୍କୁ ମୁଁ ଆପଣଙ୍କ ହସ୍ତରେ ରଖିଲି ପ୍ରଭୁ। ଆପଣଙ୍କ ଦାସ ଭାବରେ ମୁଁ ପ୍ରାର୍ଥନା କରୁଛି ପ୍ରଭୁ, ଆଜି ଠାରୁ ସେମାନଙ୍କ ଲାଇଫରେ ଗୋଟେ ଟର୍ଣ୍ଣିଂ ପଏଣ୍ଟ ଆସୁ ପ୍ରଭୁ। ସେମାନଙ୍କ ଲାଇଫରେ ଏ ଡେକୁ ନୋଟ୍ କରି ରଖିବେ ପ୍ରଭୁ, ଡିସେମ୍ବର 26 ମୋ ଲାଇଫରେ ଗୋଟେ ଟର୍ଣ୍ଣିଂ ପଏଣ୍ଟ ବୋଲିକରି। ସେମାନଙ୍କ ପରିବାରରେ ଶାନ୍ତି ଦିଅ, ସମାଧାନ ଦିଅ, ଆଶୀର୍ବାଦ ଦିଅ ପ୍ରଭୁ। ଏ ପରିବାର ପ୍ରତି ପ୍ରଚୁର ମଙ୍ଗଳ ବର୍ତ୍ତୁ, ଏ ଗ୍ରାମ ଉପରେ ପ୍ରଚୁର ମଙ୍ଗଳ ବର୍ତ୍ତୁ। ବିଭିନ୍ନ ସ୍ଥାନରେ ପ୍ରଭୁ ନିମନ୍ତ୍ରଣ ରକ୍ଷା କରି ଭାଇ ଭଉଣୀମାନେ ଆସିଛନ୍ତି। ମୁଁ ପ୍ରାର୍ଥନା କରେ ପ୍ରଭୁ, ପ୍ରତ୍ୟେକଙ୍କୁ ଦୟା କର ପ୍ରଭୁ, କୌଣସି ବିଷୟରେ ଊଣା ପଡ଼ିବା ପାଇଁ ଦିଅ ନାହିଁ। ଏ ପରିବାରକୁ ଆହୁରି ଆଶୀର୍ବାଦ କର ପ୍ରଭୁ। ଏ ପ୍ରକାର ପ୍ରୋଗ୍ରାମ ଆଗାମୀ ଦିନରେ ଆହୁରି ଅନେକ ପ୍ରଭୁ ସେମାନେ ଅର୍ଗାନାଇଜ କରିବେ ଏବଂ ଅନେକଙ୍କର ପରିତ୍ରାଣର କାରଣ ହେଇପାରିବେ। ଏଥିପାଇଁ ଆପଣ ସାହାଯ୍ୟ କରନ୍ତୁ। Lord, bless them, Lord. କେବଳ ଆପଣ ହିଁ ଆଶୀର୍ବାଦ କରିପାରନ୍ତି ପ୍ରଭୁ। ଆପଣ ଆଶୀର୍ବାଦ କରନ୍ତୁ, ଆପଣଙ୍କ ଶ୍ରୀମୁଖର ପ୍ରସନ୍ନତା ଦେଇ ଆପଣ କଢ଼େଇ ନିଅନ୍ତୁ। Lord, bless them and be with them, Lord. ଧନ୍ୟବାଦ ଦଉଛି, ଧନ୍ୟବାଦ ଦଉଛି, ଧନ୍ୟବାଦ ଦଉଛି ଏ ସୁନ୍ଦର ସମୟ ସକାଶେ। ପ୍ରତ୍ୟେକଙ୍କୁ ଆପଣଙ୍କ ଦାସ ଭାବରେ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଆଶୀର୍ବାଦ କରି ଏ ପ୍ରାର୍ଥନାରେ ଉତ୍ସର୍ଗ କରୁଛି। ପିତା, ଦୟାରେ ଗ୍ରହଣ କରନ୍ତୁ। ଆମେନ୍, ଆମେନ୍। Thank you.